ଟାଇମ୍ ସାଙ୍ଗେ ସାଙ୍ଗେ ପଳାଉଛି। ଆସିକି ଇଣ୍ଡିଂ ଲାଇଫ୍ ଧରିଲାଣି। ଆଉ 80 ହେଇଗଲା ମାନେ ତମର ଇଣ୍ଡିଂ ହେଇଗଲା। ଏଣିକି ଜ୍ୟୋତିଟା ରହିବ, ସେଇଟା ବୋନସ୍।
ତ କେମିତି ଆସିଲେ ପଲିଟିକ୍ସକୁ ଆପଣ?
ଯେତେବେଳେ ମୁଁ ଏଠି, ସେତେବେଳେ ଭୁବନେଶ୍ୱର ଗୋଟିଏ ହାଇସ୍କୁଲ ଥିଲା, ଯୋଡ଼ିଏ ୟୁପି ସ୍କୁଲ ଥିଲା, ଗୋଟେ ରାମକୃଷ୍ଣ ୟୁପି ସ୍କୁଲ ମିଶନ। ସେତେବେଳେ ବରଗଡ଼, ନଖିସା, ଝାଡ଼ପଡ଼ାରେ କୌଣସି ସ୍କୁଲ ନଥିଲା। ରସୁଲଗଡ଼ ଧରିକିରି ପଟିଆ ଧରି ସେମାନେ ଆମ ସାଥିରେ ପଢ଼ୁଥିଲେ। ସେତେବେଳେ ଏ ଏରିଆରେ ହାଇସ୍କୁଲ ନଥିଲା, ବିଏମ୍ ହାଇସ୍କୁଲ ଥିଲା ଗୋଟିଏ, ଆମେ ସବୁ ସେଇଠି ପଢ଼ୁଥିଲୁ। ତାପରେ ହେଲା କ୍ୟାପିଟାଲ ହାଇସ୍କୁଲ। ସେତେବେଳେ ଗୋଟିଏ କଲେଜ ଥିଲା, ବିଜେପି କଲେଜ। ଯିଏ ଯୁଆଡ଼ୁ ବାଳକାଟି ଫାଳକାଟି ଧରିକିରି ବାରିପାଟଣା ପିପିଲି ଫିପିଲି ଧରି ଆମେ ସବୁ ସେଇଠି ପଢ଼ୁଥିଲୁ। ସେଇ ଛାତ୍ର ନେତା ବେଳୁ ଷ୍ଟୁଡେଣ୍ଟ ପଲିଟିକ୍ସ। ମୁଁ କ୍ଲାସ୍ 10th ବେଳୁ ଚିଫ୍ ମନିଟର ଥିଲି ବିଏମ୍ ହାଇସ୍କୁଲର। ପିଲାମାନେ ଭାରି ମାନନ୍ତି, କଲେଜରେ ବି ଭାରି ମାନନ୍ତି। ଷ୍ଟୁଡେଣ୍ଟ ପଲିଟିକ୍ସରୁ ବାହାରିଛୁ ଆମେ।
ତାହେଲେ ଷ୍ଟୁଡେଣ୍ଟ ପଲିଟିକ୍ସ ତ ହୁଣ୍ଡାମି ଗୁଣ୍ଡାମି ସେତେବେଳେ ବି ଚାଲୁଥିଲା।
ସବୁ ଚାଲୁଛି। ଆଜିକାଲି ଭଳିଆ ଫୋର୍ଥ ଗ୍ରେଡ୍ ଗୁଣ୍ଡାମି ନୁହଁ।
ହଁ, କେମିତି ଗୁଣ୍ଡାମି ହଉଥିଲା?
ଆମେ ଗୁଣ୍ଡାମି ହଉଥିଲା କ'ଣ ସୁଟିଂ ନା
ହଁ, ଆମର ଏମିତି ଫର୍ମାଲ ସୁଟିଂ। ଆଜ୍ଞା, ଆମେ ଜଷ୍ଟ
କ'ଣ ହେଇଛି, ବିଜେପି କଲେଜରେ ଯେତେବେଳେ ମୁଁ ପଢ଼ୁଥାଏ, ଜଣେ ଦାମ ମିଶ୍ର ବୋଲି ପ୍ରିନ୍ସିପାଲ ଥିଲେ। ଉଦୟ ଶତପଥୀ ବୋଲି ଜଣେ ଆମର ଭାଇସ୍ ପ୍ରିନ୍ସିପାଲ ଥିଲେ, ସେ ଥିଲା ଆମ ୟୁନିୟନ ଆଡ଼ଭାଇଜର। ଡ୍ରାମା ଆମର ହୁଏ ବିଜେପି କଲେଜରେ। ଡ୍ରାମା ହେବ ମାନେ ଭେଟନାରୀ ପିଲା ଲାଇନ୍ ହେଇ ଆସି ଗଣ୍ଡଗୋଳ କରିବେ, ହାଡ଼ ଫାଡ଼ ଧରିକି, ସବୁ ଗୋରୁ ହାଡ଼ ଫାଡ଼ ଧରିକି। ମୋତେ ସେଠୁ ସେ ଦାମ ମିଶ୍ର କହିଲେ, କ'ଣ କରିବା ସୁର? ମୁଁ କଲେଜରେ ସମସ୍ତେ ମୋତେ ମାନନ୍ତି, ଭଲ ଷ୍ଟୁଡେଣ୍ଟ, ଖେଲବାଡ଼ି, ଏନ୍ସିସିରେ ମୁଁ ଥିଲି, ଫୁଟବଲ ଖେଳୁଥିଲି, ସବୁ ମାନନ୍ତି। ମୁଁ କହିଲି, ସାର୍, ଆମକୁ ପାୱାର ଦେଇଦିଅନ୍ତୁ। ନା, ପାୱାର କ'ଣ ଦେବୁ? ମୁଁ କହିଲି, ଆଉ ଆପଣଙ୍କୁ ଆମକୁ ଅଥରାଇଜ୍ କରନ୍ତୁ, ଡ୍ରାମା ପିସ୍ଫୁଲି ହେବ, ଆମେ ସେ କଥା ବୁଝିବୁ। ମୁଁ ସେଠୁ କ'ଣ କଲି ନା, ଭଞ୍ଜ ମଣ୍ଡପ ଯେଉଁଟା କଳା ମଣ୍ଡପ, ସେଠି 50 ଟଙ୍କା, ଯେଉଁଠି ଆପଣଙ୍କର ମ୍ୟୁଜିୟମ୍ ଛକଟା, ମ୍ୟୁନିସିପାଲିଟି ଅଫିସ୍ ଛକ, ସେଠି 50 ଟଙ୍କା, ଆଉ ଯେଉଁ ମ୍ୟୁଜିୟମ୍ ପଛପଟେ 50 ଟଙ୍କା, ସିଆଡ଼େ ରବି ଟକିଜ ଆଡ଼ୁ 50 ଟଙ୍କା। ଯେତେବେଳେ ସେ ଭେଟନାରୀ ବାଲା ସବୁ ବର୍ଷ ଆସି ଗଣ୍ଡଗୋଳ କରିଦେଇ ଯାଆନ୍ତି, ସେ ଗଣ୍ଡଗୋଳ କରି ପଳାନ୍ତି। ସିଏ ଆଉ ଜାଣିନାହାନ୍ତି ଆମେ ପ୍ରିପେୟାର ହେଇ ରହିଛୁ। ସେ ପଶି ଯାଇଛନ୍ତି ଗଣ୍ଡଗୋଳ କରିବାକୁ ହାଡ଼ ଫାଡ଼ ଧରିକିରି।
ଗଣ୍ଡଗୋଳ କରିବାକୁ।
ଆମର ଚାରିପାରୁ ଆଟାକ ହେଇଗଲା, ଆଉ ଗୋଟେ ଘରେ ସମସ୍ତଙ୍କୁ ପୂରେଇ ଦେଲୁ।
କେତେ ଜଣ ଥିଲେ ସେମାନେ?
ସେ ପ୍ରାୟ 60-70 ଜଣ ଥିଲେ।
ଏତେ ପିଲା ଆସନ୍ତି?
ହଁ, ସେତେବେଳେ ଗୋଟାଏ ୟୁନିଭର୍ସିଟି, ଏଗ୍ରିକଲଚର ୟୁନିଭର୍ସିଟି ଆଉ ଭେଟନାରୀ ଆଉ ମିଶିକି ସେ ଆସିଥିଲେ। ସେଇଥିରୁ ଆରମ୍ଭ ହେଲା। ଆଉ ତାପରେ ଷ୍ଟୁଡେଣ୍ଟ ଷ୍ଟ୍ରାଇକ୍ ଗୋଟେ ଜୋରରେ ହେଇଗଲା। କଟକରେ ଗୋଟେ ପିଲା ମରିଗଲା, ଗୋଟେ ଗଣ୍ଡଗୋଳ ଜୋରରେ ଷ୍ଟୁଡେଣ୍ଟ ଷ୍ଟ୍ରାଇକ୍ ଆରମ୍ଭ ହେଇଗଲା।
କୋଉ ମସିହା?
62-63। 100 ଟଙ୍କା ନେଇକିରି ମୁଁ ଗଲି ବିଧାନସଭା ଘେରାଉ କରିବା। ରାଜନୀତି ଜାଣିନଥିଲୁ। ଆମକୁ କେତେ ଜଣ କହିଲେ, ଯିବା ଚାଲ ବିଧାନସଭା। ଆମେ ଚାଲିଲୁ ବିଧାନସଭା। ଆମେ ଯେତେବେଳେ ଯାଇ ପହଞ୍ଚି ଯାଇଛୁ।
ବିଧାନସଭା ଯେତେବେଳେ କେମିତି ଥିଲା?
ବିଧାନସଭା ସେଇଠି ଥିଲା, କିନ୍ତୁ ଏତେ ପୁଲିସ ନଥିଲେ।
କୋଠା ଘର ଥିଲା କିନ୍ତୁ।
ସେ ସେମ୍ ବିଧାନସଭା ଯେ ଅଛି ଏଇନା। ଆମେ ଯେତେବେଳେ ଭିତରେ ପଶିଯାଉ, ସିଆଡ଼ୁ ବିଜୁ ପଟ୍ଟନାୟକ ଆଇଲେ, ବୀରେନ ମିତ୍ର ମୁଖ୍ୟମନ୍ତ୍ରୀ। ବିଜୁ ପଟ୍ଟନାୟକ ଆସିକି ବାଷ୍ଟାର୍ଡ କହି, ମୋର ଗୋଟେ କୈଳାସ ମୁଦୁଲି ବୋଲି ଅଛି, ସେ ଏଇନା ଆସୁଛି, ଢାଇକିରି ଚାପୁଡ଼ାଟେ ପକେଇଲେ। ସେତେବେଳେ ଆମ ସାଥିରେ ଭଲ ଟୋକା ସବୁ ଥିଲେ, ମାନେ ଖୁନ୍ଦା ଟୋକା, ଏକଦମ ଶାବଳ ଟୋକା ଥିଲେ। ଗୋଟେ ଉମା ମିଶ୍ର, ଗୋଟେ ଜଟଧରୀ ସ୍ୱାଇଁ ବିଜୁ ପଟ୍ଟନାୟକ ଖୋବିଲେ ଯେ ବିଜୁ ପଟ୍ଟନାୟକ ତଳେ ବସି ପଇଲା, ମୁହଁ ଫାଟିଗଲା।
ଆପଣ ବି ଥିଲେ ସେଇ ଏଥିରେ?
ଆମେ ଭିତରେ ପଶିଗଲୁ। କେଉଁଠି? ବିଧାନସଭା ଭିତରେ। ବୀରେନ ମିତ୍ର ଖାଲି ହାତ ଯୋଡ଼ି କହୁଥାଏ, ପିଲେ ମୋତେ ମାରନି, ମୋତେ ମାରନି, ମୋତେ ମାରନି, ସୁର ମୋତେ ଚିନ୍ତାନି ସେତେବେଳେ ମହତାବଙ୍କଠୁ, ସୁର ମାରନି। ମୁଁ କହିଲି, ଯେ ବୀରେନ ମିତ୍ର ମାରନି, ମହତାବଙ୍କୁ ମାରନି, ନୀଳମଣି ରାଉତରାୟଙ୍କୁ ମାରନି, ଆଉ ସତପୁର ମହାନ୍ତିଙ୍କ ପୁଅ ସନ୍ତୋଷ ମହାନ୍ତି ଆମ ସାଥିରେ ଯାଇଥିଲା ଗଣ୍ଡଗୋଳ କରିବାକୁ, ତା ବାପାକୁ ମାରନି। ତା ସେ ଚାରିଜଣ ମାଡ଼ ଖାଇନାହାନ୍ତି, ସମସ୍ତେ ମାଡ଼ ଖାଇଲେ।
ପୁରା ତା ଭିତର ସ୍ତବ୍ଧ ଏକଦମ। କିଏ କୁଆଡ଼େ ଗଲେ, ସେ ମାଇକ୍ରୋଫୋନ ବିଧାନସଭାରେ ଆଉ କିଛି ରହିଲାନି।
ପୋଲିସ ତ କାର୍ଯ୍ୟାନୁଷ୍ଠାନ କରିଥିବ ତାପରେ?
ନାଇଁ, ବୀରେନ ମିତ୍ର, ମୁଁ ବସିଛି, ବୀରେନ ମିତ୍ରକୁ ଯାଇ ପହଞ୍ଚିଲା ପୋଲିସ। କହିଲା, ଆଜ୍ଞା, ମୁଁ ଫାୟାରିଂ କରିବି? ବୀରେନ୍ଦ୍ର ମିତ୍ର ଭଳିଆ ଉଦାର ମୁଖ୍ୟମନ୍ତ୍ରୀ, ବିରାଟ ଛାତି, ବିରାଟ ଲୋକ ସେ। ସେ କହିଲା, ନା, ଗୋଟାଏ ପିଲା ଜୀବନ ମୁଁ ଦେଇପାରିବିନି, ପାଞ୍ଚଟା ଆସେମ୍ବଲି ତିଆରି କରିଦେ, ଭାଙ୍ଗି ଦିଅନ୍ତୁ, ଯା ଫ୍ରି କରିଦେଲା ବୀରେନ୍ଦ୍ର ମିତ୍ର। ବିରାଟ ମୁଖ୍ୟମନ୍ତ୍ରୀ ସେ, ତା ପାଦକୁ ଜୁହାର ସେ ସ୍ୱର୍ଗରେ। କାଲି ଭଳିଆ ମନ ହେଉଛି, ସେ ସିନ୍ ବି ମୋର ମନେ ପଡ଼ୁଛି, କେମିତି ମାଡ଼ ହେଉଥାଏ, ସେ କେମିତି ତଳେ ପଡ଼ିଥିଲେ, ତାକୁ ନେଇ ବସେଇଲି।
ପରବର୍ତ୍ତୀ ସମୟରେ ଆପଣ
ସେଇଠୁ ହରେକୃଷ୍ଣ ମହତାବ ଜାଣିପାରିଲେ ଯେ ସୁର ରାଉତରାୟ ଜଣେ କିଏ ବିଧାନସଭାକୁ ନେଇକି ଯାଇଥିଲା, ଏସବୁ ଘଟଣା ହେଇ ବିଧାନସଭା ଦଖଲ ହେଇଛି। ଏଠୁ ମୋତେ ଲୋକ ପଠେଇଲେ, ଡାକିଲେ। ମୁଁ କହିଲି, ମୋର କ'ଣ ଦରକାର, ରାଜନୀତି ଫାଜନୀତି ଲୋକ ନୁହଁ ଆମେ, ଆମେ ଗରିବ ଲୋକ, ଆମେ ପାଠ ପଢ଼ୁ, ଚାକିରି କରିବୁ, ଏଥିରୁ କ'ଣ ମିଳିବ ଆମକୁ? ମୁଁ ମନା କରିଦେଲି। ଦ୍ୱିତୀୟ ଦିନ ମନା କରିଦେଲି।
ସେଇ 63 ମସିହା କଥା?
ହଁ। ତାପରେ ଗୁଣନିଧି ମହାପାତ୍ର ଜଣେ, କେଦାର ମହାପାତ୍ର ସାହିତ୍ୟ ଐତିହାସିକ, ସେ ଦୁଇ ଭାଇ, ଆଉ ଗୋଟେ ସୁରସୁନ୍ଦରା ବରଗଡ଼ ମାମଲତକାର, ସିଏ ମୋତେ କହିଲେ, ତେବେ ଚାଲ, କାହିଁ ଗୋଟେ ବାବୁ ଡାକିଛନ୍ତି। ମୁଁ ତାଙ୍କ ସାଥିରେ ଗଲି। ମୋତେ ପଚାରିଲେ, ତମ ନାଁ କ'ଣ? ମୁଁ କହିଲି, ସୁରେଶ କୁମାର ରାଉତରାୟ। ନା, ସୁରେନ୍ଦ୍ର ରାଉତରାୟ। ମୁଁ କହିଲି, ନାଇଁ ନାଇଁ, ସୁରେଶ। ନା, ସୁରେନ୍ଦ୍ର ସୁରେଶ ସମାନ। ମୋତେ ମଲା ପର୍ଯ୍ୟନ୍ତ ସୁରେନ୍ଦ୍ର ଡାକନ୍ତି ସେ।
ହରେକୃଷ୍ଣ ମହତାବ।
ମହତାବ। ସେଇଠୁ ତାଙ୍କ ସଂସ୍ପର୍ଶରେ ଆସିଲି। କିଛି ଦିନ ଯାଇଛି, ମୁଁ ଗୋଟେ ଡିପାର୍ଟମେଣ୍ଟ ଚାକିରି କଲି ଆଗ, ଇଲେକ୍ଟ୍ରିସିଟି ବୋର୍ଡ଼, ବାଣୀବିହାର ପାଖେ ଯେଉଁ ଇଲେକ୍ଟ୍ରିସିଟି ବୋର୍ଡ଼, ସେ ମୋତେ ଭଲ ଲାଗିଲାନି। ସେଇଠୁ ଗଲି କୋଅପରେସନ୍, ଆଉ ଯେଉଁ ନଅ ତାଲାରେ ଯେଉଁ କୋଅପରେଟିଭ୍ ଡିପାର୍ଟମେଣ୍ଟ, ସେ ବି ଭଲ ଲାଗିଲାନି। ଗୋଟେ ହେଲ୍ଥ ଡିପାର୍ଟମେଣ୍ଟ ଚାକିରି କଲି। ସେଥିରେ ଦରଖାସ୍ତ ଦେଇଦେଲେ ଚାକିରିଟେ।
ସେତେବେଳେ?
ସେତେବେଳେ।
କେତେ ଟଙ୍କା ଦରମା ମିଳୁଥିଲା?
ସେତେବେଳେ ମିଳୁଥିଲା ହାରାହାରି 1500 ଉପରେ।
1500 ଟଙ୍କା?
ହଁ, ସେତେବେଳେ ମିଳୁଥିଲା। ମୁଁ ଯେଉଁ ଯେଉଁ ପୋଷ୍ଟରେ ରହିଛି, 1500ରୁ କମ୍ ପାଇନି। ବେଶୀ ନଥିଲା, 1500। ଏଇନା ମୋର ଏଇନା 50-60 ହଜାର ଯିଏ ପାଉଛନ୍ତି, ଆମେ 1500 ପାଉଥିଲୁ। ଛାଡ଼, ସେଇଠୁ ତାପରେ ମୋତେ ଦିନେ ସେ ଡାକିଲେ ମହତାବଜୀ, କହିଲେ, ସୁରେନ୍ଦ୍ର, ତମେ ଜଟଣୀ ଚେୟାରମ୍ୟାନ୍ ଯାଇ ହେଇଯାଅ।
କୋଅପରେଟିଭ?
ନାଇଁ ନାଇଁ, ବ୍ଲକ।
ଆଚ୍ଛା, ବ୍ଲକ ଚେୟାରମ୍ୟାନ, ହଁ।
ମୁଁ କହିଲି, ଭୋଟ ହବ ନା? ଭୋଟ ହବ ମନକୁ ହେଇଯିବ, ଯାଅ। ମୁଣ୍ଡିଆଟେ ମାରିଦେଇ ଆଇଛି, ଆଜି ପର୍ଯ୍ୟନ୍ତ ଚାଲିଛି ଆଉ 67।
ତାହେଲେ ମହତାବ ଆପଣଙ୍କୁ ରାଜନୀତିକୁ ଆଣିଥିଲେ?
ସେ ମୋର ଭଗବାନ। ଖାଲି ସେ ମୁଁ ଯେଉଁ MLA ହେଇଛି, ସେ ଚେୟାରମ୍ୟାନ୍ କରିଛନ୍ତି। MLA ହେଇଛି ସେତେବେଳେ ନନ୍ଦିନୀ ଦେବୀ ହରେକୃଷ୍ଣ ମହତାବ କଂଗ୍ରେସରୁ କାଢ଼ିଦେଲେ, ତାଙ୍କ ସାଥିରେ ମୋତେ ବି କାଢ଼ିଦେଲେ। ମୁଁ ଚେୟାରମ୍ୟାନ୍ ଥିଲି।
କୋଉ ମସିହା କଥା?
67।
ଆଚ୍ଛା, 67।
67। ସେଇଠୁ ସେତିକିବେଳେ ଭୋଟ ହେଲା, 77ରେ ଭୋଟ ହେଲା। ସେଇଠୁ ବିଜୟ ପଟ୍ଟନାୟକକୁ ମହତାବଜୀ କହିଲେ, ଓ ବିଜୟ, ମୁଁ ବସିଥାଏ, ଶୁଣାରେ, ସୁରେନ୍ଦ୍ର ଠିଆ ହେବ ଜଟଣୀରୁ, ସତପ୍ରିୟ ମହାନ୍ତି ଠିଆ ହେବେ ଭୁବନେଶ୍ୱରରୁ, ମୁଁ ଆଉ ଠିଆ ହେବିନି। ମୋ ପାଇଁ ମହତାବ ସକ୍ରିୟ ରାଜନୀତି ଛାଡ଼ିଦେଲେ, ତାଙ୍କ ଯେଉଁ ନିର୍ବାଚିତ ପ୍ରତିନିଧି ହେବା ବିଦାୟ ନେଇଗଲେ। ସତପ୍ରିୟ ମହାନ୍ତି ଏଠିକି ଆସିଲେ ଭୁବନେଶ୍ୱର, ମୁଁ ଜଟଣୀ MLA ହେଲି 77। ସତପ୍ରିୟ ମହାନ୍ତି ବାଚସ୍ପତି ହେଲେ।
ତାପରେ ମହତାବ ଦିଲ୍ଲୀ ରାଜନୀତିରେ ସକ୍ରିୟ ହେଲେ?
ନା, ସିଏ ତ ମୂଳରୁ ଅଛନ୍ତି ଦିଲ୍ଲୀରେ କ୍ୟାବିନେଟ୍ରେ ଥିଲେ।
ଚର୍ଚ୍ଚା ଗୋଟେ ହଉଛି ହଁ ଯେ ବିଜୁ ପଟ୍ଟନାୟକ ଆଉ ହରେକୃଷ୍ଣ ମହତାବ ମଧ୍ୟରେ ପଡୁନଥିଲା ସେତେବେଳେ।
ବିଜୁ ପଟ୍ଟନାୟକ, ଶୁଣ, ଗୋଟେ ସାମାନ୍ୟ ପାଇଲଟଟିଏ। ମୋ ପୁଅ ତ ଏୟାର ଇଣ୍ଡିଆ କ୍ୟାପ୍ଟେନ୍, ସିଏ ଗୋଟେ ପାଇଲଟଟିଏ, ସାହସୀ ପାଇଲଟଟିଏ। ମହତାବକୁ ସେ ଆସି କହିଲା, ଆଜ୍ଞା, ମୁଁ ଇଣ୍ଡଷ୍ଟ୍ରି କରିବି, ଆପଣ ରାଜନୀତି କରିବେ, ଦୁଇ ଜଣ ଯାକ କରିବା। ତାକୁ ନେଲେ ମହତାବ ଦିଲ୍ଲୀ। ସେତେବେଳେ କେବଳ ଇଣ୍ଡୋନେସିଆ ରାଷ୍ଟ୍ରପତି କି ସେଭ୍ କରିକି ଆଣିଥିଲା। ଗୋଟିଏ କାମ ତାଙ୍କ ଜୀବନରେ ସେ ସେତିକି କରିଛନ୍ତି, ସେଥିପାଇଁ ସେ ଆୱାର୍ଡ଼େଡ଼ ହେଇଛନ୍ତି। କିନ୍ତୁ ଧୋକା ଦେଲେ ଏକଦମ ହରେକୃଷ୍ଣ ମହତାବଙ୍କୁ। କ'ଣ ଧୋକା ଦେଲେ?
ବିଜୁ ପଟ୍ଟନାୟକ।
ବିଜୁ ପଟ୍ଟନାୟକ କେମିତି ଧୋକା ଦେଲେ ମୁଁ ଦେଖେଇବି, ତାଙ୍କ ଫଟୋ ସବୁ ଅଛି। ମହତାବ ଯାଉ ତାଙ୍କ ପଛରେ, ମହତାବଙ୍କୁ ଆଟାଚି ନେଇ ଯାଉଛନ୍ତି ବିଜୁ ପଟ୍ଟନାୟକ, ଡେଙ୍ଗା ହେଇକି ପତଳା ହେଇକି। ଫଟୋ ବାର ବହୁତ ଅଛି, ଥୁଆ ହେଇଛି। ଆମର ମରା ହୁଏ ମହତାବଙ୍କ ଶ୍ରାଦ୍ଧରେ। ସେଠୁ ମିଶିଲେ, ମିଶିକିରି ସେ କ୍ୟାବିନେଟ୍ରେ commerce minister cum industry minister ଥିଲେ ନେହେରୁ କ୍ୟାବିନେଟ୍ରେ। ଆଙ୍କୁ ଡାକି ଆଙ୍କୁ ଦେଲେ କଳିଙ୍ଗ ଟ୍ୟୁବ୍ସ ଯେଉଁ କାରଖାନା ଚୌଦ୍ୱାର, ଜମି ମାଗଣା। ମୋତେ ହରେକୃଷ୍ଣ ମହତାବ କହିଛନ୍ତି, ବୁଝିଲ ସୁରେନ୍ଦ୍ର, ଯେତେବେଳେ ଆମେ ଜନତା ଦଳ ହେଇଗଲୁ ସେତେବେଳେ ଏଠି ଗୋଟେ ମିଟିଂ ହେଲା ଜୟପ୍ରକାଶ ନାରାୟଣର। ମୋତେ ମହତାବ ଦାୟିତ୍ୱ ଦେଲେ। ବିଜୁ ପଟ୍ଟନାୟକ, ଜୟପ୍ରକାଶ ନାରାୟଣ, ନବକୃଷ୍ଣ ଚୌଧୁରୀ ମିଟିଂଟା ହେଲା। ନନ୍ଦିନୀ ଦେବୀ ମୁଖ୍ୟମନ୍ତ୍ରୀ। ସେ ମିଟିଂଟାକୁ ବଣ୍ଡଲ କରିବା ପାଇଁ ଗୋଟେ ବିରାଟ ସେକ୍ରେଟେରିଏଟ୍ ଆଗରେ ଯେଉଁଟା ଇନ୍ଦିରା ପାର୍କ, ସେଠି କଲେ। ଫାଷ୍ଟ ଏପ୍ରିଲ 1, ଏପ୍ରିଲ 1 ଦିନ କଥା କହୁଛି। ମୋତେ ଦାୟିତ୍ୱ ଦେଲେ କିଶୋର ପଡ଼ିଆ ଯେଉଁଟାକ ଆମର ସେ ହାଟ ପାଖରେ, ସେଇ ପଡ଼ିଆରେ ଜୟପ୍ରକାଶ ନାରାୟଣ ମିଟିଂ। କିନ୍ତୁ ସେତେବେଳେ ଜୟପ୍ରକାଶ ନାରାୟଣ ଇଣ୍ଡିଆରେ ଯୁଆଡ଼େ ଗଲେ ହଜାର ହଜାର ଲୋକ ହେଲେ। ସେଠି ଏତେ ଲୋକ ହେଲେ ଯେ ଏଠି ବାଣ ଦେଖିବା ପାଇଁ, ନାଚ ଦେଖିବାକୁ ଲୋକ ମିଳିଲେନି, ସବୁ ଆମ ଜୟପ୍ରକାଶ ନାରାୟଣ ମିଟିଂରେ। ସମ୍ପର୍କ ଆସ୍ତେ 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 ସବୁ ବଢ଼ୁଥାଏ। ତେଣୁ ବିଜୁ ପଟ୍ଟନାୟକ କହିଲେ, ସୁରେନ୍ଦ୍ର ଆମର ଠିଆ ହେବ ଜଟଣୀ, ମୁଁ ଠିଆ ହେବିନି, ସତପୁର ହେବ। ତାଙ୍କରି ଦାନ ଆଜି ମୁଁ ସେ ଏମ୍ଏଲ୍ଏରେ ଅଛି।
2024ରେ ଆପଣ ଛିଡ଼ା ହେବେନି ବୋଲି ଆପଣ ଆଗରୁ କହିଥିଲେ।
ନାଇଁ, ମୋ ସାନ ପୁଅ ଠିଆ ହେବ।
ଆପଣ କଣ ସତରେ ଛିଡ଼ା ହେବେନି?
ନାଇଁ, ଆମେ ସବୁ ଗୋଟେ ପ୍ରିନ୍ସିପଲ୍ ଲୋକ। 60 ବର୍ଷ ଖଟିଲୁଣି। ଗୋଟେ ଖଣ୍ଡିଆ ସାଇକେଲ ଧରି ଟଙ୍କା 700ରେ ମୁଁ ଜଟଣୀ ବ୍ଲକ ଚେୟାରମ୍ୟାନ୍ ହେଇଥିଲି। 4 ଟନ୍ ଗୋଟେ ରାଜଦୂତ ଧରି 42ଟା ହାଇସ୍କୁଲ, 13ଟା କଲେଜ, 10ଟା ଡାକ୍ତରଖାନା, ମନ୍ଦିର ଫନ୍ଦିର ଧରି, ଜଟଣୀ ନିର୍ବାଚନ ଭୁବନେଶ୍ୱର ଧରି, ବାଲିଅନ୍ତା ବାଲିପଟଣା ଧରି କାମ କରି ସକ୍ସେସଫୁଲ୍ ହେଇଛୁ। ଏ ଯେତେ କଲେଜ ଆପଣ ଦେଖୁଛନ୍ତି, ଏକାମ୍ବର college, Jatani college, Chandaka college, Madanpur college, Tamando college, Patia college, Balakathi college, Balipatna college, କାରଣ ସତପ୍ରଭ ମହାନ୍ତି, ମହତାବ, ମୁଁ ଏକ ହିଁ କାମ କରୁଥିଲୁ। ସେତେବେଳେ ଆମର ଏମ୍ଏଲ୍ଏ ହରି ଭୋଇ ଥିଲେ, ଗୋପୀ ଭୋଇ ଥିଲେ, ସବୁ ସମସ୍ତଙ୍କ ସହଯୋଗରେ, ଗାଁ ଗହଳି ଲୋକଙ୍କ ସହଯୋଗରେ ଏ କେମିତି ହେଇଛି। ଉଦାହରଣ ଗୋଟେ ଦେଉଛି। ଛତାବରରେ ଗୋଟେ କଲେଜ କଲୁ, ସେଠି ଗୋଟେ କାଜୁ ବଗିଚାକୁ ନିଲାମ ନେଲୁ, ସେଇଥିରୁ 2 ପଇସା ମିଳିଲା, କଲେଜ ଷ୍ଟାର୍ଟ ହେଲା। ଛତାବରରେ ଗୋଟେ ଇଏ ଅରିସଲର ଗୋଟେ ପଥର ଖଣି ନେଲୁ, ଗୋଟେ ସ୍କୁଲ ଷ୍ଟାର୍ଟ ହେଲା। ତ କାଜୁ ଫିଲ୍ଡ ନେଲୁ ତରାବଇରେ, ଗୋଟେ ସ୍କୁଲ ହେଲା। ଏଇ ପଇସାରେ ସବୁ ହେଇଛି, ଲୋକଙ୍କ ପଇସା। ସରକାରୀ ପାଣ୍ଠିକି ନ ଯାଇ ତାକୁ ରିଆକ୍ସନ୍ କରୁ, ଯେଉଁ ପଇସା ମିଳେ ଗୋଟେ ଗୋଟେ ଅନୁଷ୍ଠାନ ତିଆରି ହେଇଛି। ସେତେବେଳେ ସ୍କୁଲ ଗୋଟାକୁ ଥିଲା 5000 ମାତ୍ର ଡିପୋଜିଟ୍, ଘର ହେଇଗଲେ ରେକଗ୍ନାଇଜେସନ୍ ମିଳିଲା। ଆଜି ରେକଗ୍ନାଇଜେସନ୍ ସବୁ ହାଇସ୍କୁଲ। ଆପଣ ଶିଶୁପାଳ ଗଡ଼, ଖାରବେଳଙ୍କ ଜନ୍ମ, ଜଟଣୀ ନିର୍ବାଚନ ଥିଲା ହାଇସ୍କୁଲ। ଧଉଳି ପାହାଡ଼, ଅଶୋକଙ୍କ ସହିତ ଯୁଦ୍ଧ ହେଇଥିଲା, ହାଇସ୍କୁଲ। ବାଙ୍କୁଆଳରେ ହାଇସ୍କୁଲ, କୋରଳକଣ୍ଟାରେ ହାଇସ୍କୁଲ। ଆପଣ ଯିବେ ନନ୍ଦନକାନନ, ଜଟଣୀ ନିର୍ବାଚନରେ ଏଇନା ଅଛି ହାଇସ୍କୁଲ, ଦାରୁଠେଙ୍ଗରେ ହାଇସ୍କୁଲ, ଅନ୍ଧାରୁଆରେ ହାଇସ୍କୁଲ, ପାଇକରାପୁରରେ ହାଇସ୍କୁଲ, କଣ୍ଟାବାଡ଼ରେ ହାଇସ୍କୁଲ, ମଦନପୁରରେ ହାଇସ୍କୁଲ, ଯୁଆଡ଼େ ଦେଖିବେ ଜଟଣୀ ନିର୍ବାଚନରେ। ଭୁବନେଶ୍ୱର ମୋର ନୁହଁ, ରସୁଲଗଡ଼ରେ ହାଇସ୍କୁଲ, ପଟିଆରେ କଲେଜ, ମୋ ଏରିଆ ନୁହଁ, କିନ୍ତୁ ଜଟଣୀ, ଭୁବନେଶ୍ୱର, ଖୋର୍ଦ୍ଧା ୟାକୁ ଗୋଟେ ବୋଲି ମୁଁ ଭାବି ନେଇଛି ପିଲାଟି ଦିନ।
ଲୋକ ବି ଆପଣଙ୍କୁ ନିଜ ନେତା ବୋଲି ଭାବନ୍ତି, ବିଧାୟକ ବୋଲି ଭାବନ୍ତିନି ଯେ ସୁର ଭାଇ ହେଉଛନ୍ତି ଓଡ଼ିଶା ନେତା।
ଆଉ ସମସ୍ତ ସହଯୋଗ କରନ୍ତି, ନହେଲେ କଲେଜ ତିଆରି ହେଇନଥାନ୍ତା। ଯଦି ଗାଁ ମାନଙ୍କରେ ଏକତା ନଥାନ୍ତା, ସେ ପଥର ଖଣି ନେଇ ସରକାର ରେଟ୍ ମନେକର 5000, ଆମେ 5100ରେ ନେଇଯାଉ, ରିଆକ୍ସନ୍ କରୁ, 20,000 ମିଳିଲା, 15,000ରେ କଲେଜ ଗୋଟେ ରୁମ୍ ଷ୍ଟାର୍ଟ କଲୁ। ଏମିତି ସବୁ ଅନୁଷ୍ଠାନ ହେଇଛି।
2024ରେ ଆପଣ ବୟସ ଅଧିକ ଯୋଗୁଁ ଲଢିବେନି ନା ପୁଅକୁ ସ୍କୋପ ଦେବା ପାଇଁ ଲଢିବେନି?
ନା, ମୁଁ ଡିସାଇଡ୍ କରିଦେଇଛି। ମୁଁ 80 ବର୍ଷରେ ପଦାର୍ପଣ କଲି। ଏଇନା କଣ୍ଟିନ୍ୟୁ 80 ବର୍ଷ।
ଆଉ ଗୁଡ଼ା ସେ ଯେଉଁ ଖଟଣି ଏଇନା ଯଦିଓ ଖଟୁଛି, ଆଉ ସେ ଖଟଣି ହେଇପାରିବନି। ମୋ ମତ ହେଉଛି, ଯେ ରାଜନୀତି କର, ଯୋଡ଼େ ଜିନିଷ ଯଦି ତୁମ ପାଖରେ ଅଛି ତୁମେ ଆସ, ନହେଲେ ଆସନି। ପ୍ରଥମ ହେଉଛି ପଇସା। ଯଦି ପଇସା ଅଛି ତାହେଲେ ଆସ, ପଇସା ନାହିଁ ବିଲକୁଲ ଏଥିରେ ପଶନି, ଚାକିରି କରିଯାଅ, ବେପାର କର କି ଧନ୍ଦା କରିକିରି ବଞ୍ଚ। ଆମ ପାଇଁ ପଇସା ନଥିଲା, ସେଥିରେ ବିବେକ ଥିଲା। 700 ଟଙ୍କାରେ ଚେୟାରମ୍ୟାନ୍ ଜଟଣୀ ବ୍ଲକ ମୁଁ ପ୍ରଥମ MLA, ମାତ୍ର 75-80 ହଜାର ଟଙ୍କାରେ ମୁଁ MLA। ଏଇନା ଯେଉଁ ଭଳିଆ ପରିସ୍ଥିତି ହେଲାଣି, କୋଟି ନ ଲାଗିଲେ ହେଇପାରିବନି।
ପଇସା କେବେଠୁ ପଶିଲା ରାଜନୀତିରେ?
ପଶିଲା ବିଜୁ ପଟ୍ଟନାୟକ।
ସେ ପଇସା ଦେଇକି ଜିତିଲେ ତାଙ୍କ ପାର୍ଟି?
ହଁ, ସେ ପଇସା ମୋଟା ଆଦାୟ କରେ, ମୋଟା ବାଣ୍ଟେ।
କୋଉଠୁ ଆଦାୟ
ତା ବାପା ଲୋକଙ୍କଠୁ, ଶିଳ୍ପପତିଙ୍କଠୁ, ଜମି ବିକ୍ରି କରି, ଏଇସବୁ କରିକିରି। ତାଙ୍କ ପୁଅ ମଧ୍ୟ ସେଇଆ। ପଇସା କ'ଣ, ତାଙ୍କ ପୁଅ ଯେତେବେଳେ ଆଇଲେ ଠିଆ ହେଇଥିଲେ, ତାଙ୍କୁ ଚାନ୍ଦା କରି ଲୋକ ଆଣିଥିଲେ ନବୀନ ବାବୁଙ୍କୁ।
କିନ୍ତୁ ଲୋକ ତ ସମର୍ଥନ ଦଉଛନ୍ତି ନା?
କହୁଛି ପରା, ଦଉଛନ୍ତି କେମିତି ବିନା ପଇସାରେ? ସେ ଯେମିତି ପଇସା ରୋଜଗାର କରିଛନ୍ତି, ତାଙ୍କ ବାପା ବି ସାତ ଜନ୍ମରେ ଦେଖିନଥିବେ। ତାଙ୍କ ବାପା ତ ଜମି ବିକ୍ରି କରିକି ଯାହା କରିଥିଲେ, ଯାହା ରାଜନୀତି କରିକି ଯାଇଛନ୍ତି, କିନ୍ତୁ ସେ ଯାହା ଗଦେଇଛନ୍ତି ସାତ ପୁରୁଷ ପାଇଁ ହିମାଳୟ ଭଳିଆ।
କିନ୍ତୁ ଯଦି ଖାଲି ପଇସାରେ ଜିତି ହଉଥାନ୍ତା, ତାହେଲେ ତ ବୈଜୟନ୍ତ ପଣ୍ଡା MLA MP ହେଇଯାଇଥାନ୍ତା।
ବୈଜୟନ୍ତ ବାଲା କାଢ଼ିଲେ ହନ୍ତା ନା, ସେ ପେଡ଼ିରେ ପୁରେଇଲେ କେମିତି ହବ? ସେ କାଢ଼ିଆ ଲୋକ ନୁହଁ, କାଢ଼ିଲେ ଜିତିବନି। ନବୀନ ବାବୁ ଯେଉଁ ଜିତୁଛନ୍ତି, ମନି ହେଉଛି 60%, ଏ କାମ ଦାମ ସଂଗଠନ 40%, ଓନ୍ଲି ମନି। ସେ ଭୋଟ ପରଚେଜ କରୁଛନ୍ତି। ଏଇନା ଯେତେ ଯୋଜନା, ପିଠା ଯୋଜନା, ସ୍ତ୍ରୀ ଲୋକମାନଙ୍କୁ ପଇସା ଦେଇକି ଲୋଭେଇବା, ଗୋଷ୍ଠୀ ଯୋଜନା, ଲୋନ୍ ଦେଇକିରି ସ୍ତ୍ରୀ ଲୋକଙ୍କୁ ଲୋଭେଇବା, ଏଇ ଯେଉଁ କାଳିଆ ଯୋଜନା, ତାଙ୍କରି ଲୋକ, ତାଙ୍କରି ମହିଳାଙ୍କୁ ଦେଇକିରି ଦେଇଛନ୍ତି। କେତେ ଜଣ ଲୋକ ପାଇଛନ୍ତି କାଳିଆ ଯୋଜନାରେ? କେତେ ଗରିବ ଲୋକ, ଖଟିକିଆ, ମୂଲିଆ, ଆଦିବାସୀ ହରିଜନ ପାଇଛନ୍ତି? କେବଳ ତାଙ୍କରି ଲୋକକୁ ଦେଇଛନ୍ତି। ଏହି ଯୋଜନା ବଳରେ ପଇସା ଦେଉଛନ୍ତି ଏବଂ ନଗଦ ମୋଟା ଅଙ୍କ। ଯେତେ ଶିଳ୍ପପତି, ଖାଲି ମୋରି ଏରିଆରୁ 20,000 କୋଟି ଟଙ୍କା ସେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ରୋଜଗାର କରିଛି। ମୋ ନିର୍ବାଚନ ମଣ୍ଡଳୀରୁ 20,000 କୋଟି। ଆପଣ ଚନ୍ଦ୍ରଶେଖରପୁର ମୋ ଏରିଆରୁ ଆରମ୍ଭ, ଚନ୍ଦ୍ରଶେଖରପୁର ଯାଆନ୍ତୁ, ଦାରୁଠେଙ୍ଗ ଯାଆନ୍ତୁ, ଚନ୍ଦକା ଯାଆନ୍ତୁ, ଅନ୍ଧାରୁଆ ଯାଆନ୍ତୁ, ଦାସପୁର ଯାଆନ୍ତୁ, ଯାଆନ୍ତୁ ମେଣ୍ଢାଶାଳ, ଗିରିଗାପୁର ଯାଆନ୍ତୁ, ବରୁଣେଇ ପାହାଡ଼ ଯାଆନ୍ତୁ, ମାନେ ମୋରି ନିର୍ବାଚନ ମଣ୍ଡଳୀ କୌଣସି ଜମି ଆଉ ନାହିଁ, ସବୁ ବିକ୍ରି କରିସାରିଲେଣି ଇଡକୋ ଜରିଆରେ, ଶିଳ୍ପ ନାଁରେ। ଆମ ମଶାଣି, ଆମ ଖେଳ ପଡ଼ିଆ, ଆମ ମେଳଣ ପଡ଼ିଆ, ଆମ ରାସ୍ତା ବିକ୍ରି କରିସାରିଲେଣି। ଚନ୍ଦକା ବୋଲି ଗୋଟେ ଗାଁ।
ଲୋକ ପ୍ରତିବାଦ କରୁନାହାନ୍ତି?
କରିକି ଭାଙ୍ଗୁଛୁ ଆମେ। ଛତାବର କଥା କହୁ ଶୁଣନ୍ତୁ। ଗୋଟେ ପୁରୁଣା ଗାଁ, ସେ ବ୍ରିଟିଶ ତାକୁ ଭୟ କରେ ସେ ଗାଁକୁ। ସମାଧି ତାଙ୍କର ଯେଉଁ ଇଏ ମଶାଣି ଗୋଟେ ତାମିଲ ଲୋକକୁ ଦେଇ ଦେଇଛନ୍ତି, ତାର 27 ଏକର ଜମି। ସେ କ'ଣ ଗୋଟେ ସେଡ଼୍ କରିବ, ତା ବୋପା ଜାଗାରେ କରିଥିଲା, ସେଡ଼୍ କରିବ ଆମ ମଶାଣିକି ନେଇ। ଆମେ ସବୁ ଏକାଠି ହେଲୁ, SDO ଥାନ୍ତି, ତହସିଲଦାର ଥାନ୍ତି, ପୁଲିସ ଥାନ୍ତି, ଫୋର୍ସ ଥାନ୍ତି, 1000-1200 ଲୋକ ଏକାଠି ହେଲୁ। ତିନିଟା JCB ଧରି ବାଉଣ୍ଡ୍ରି କରିଦେଇଥିଲା ପୁରା ସେ ମଶାଣିକି। ସଫା କରିଛୁ ଗଲା ସପ୍ତାହରେ। ଗୋଟେ ଅଛି ଆମର ତମାଣ୍ଡ, ଗୋଟେ କୋଉ କାଳୁ ଫୁଟବଲ ହେଇଯାଉଛି, ତାକୁ ଗୋଟେ ରୋଡ଼ ନାଁରେ ନେଇଯିବ ବୋଲି ବସିଛନ୍ତି, ତାକୁ ଅଟକେଇଛୁ। ମେଣ୍ଢାଶାଳ ଗୋଟେ ରଖିଛନ୍ତି। ଚନ୍ଦକା ଗୋଟେ ଖେଳ ପଡ଼ିଆ ତାଙ୍କ ପିତୃପୁରୁଷ ଅମଳୁ ଖେଳୁଛନ୍ତି, ତାକୁ ଗୋଟେ ଦେଇଦେବେ ବୋଲି ଇଡକୋକୁ ସେ ନେଇ ଯେତେବେଳେ JCB ଗଲା, ଗୋଡ଼େଇଲେ ଲୋକ। ଏଇ ଅବସ୍ଥାରେ ଆମେ ଅଛୁ ଏଇନା ଜଟଣୀ ନିର୍ବାଚନ ଲୋକ। ଏମାନେ ଶାଗ ମୁଗ ରେଟ୍ରେ ପଇସା ନେଇ ଆମ ଅଞ୍ଚଳ ଜମି, ମାନେ ଆମ ଗୋରୁ ଚରିବାକୁ ଜାଗା ନାହିଁ, ଆମେ ମାଟି ଗଣ୍ଡା ଆଣିବା ପାଇଁ ଜାଗା ନାହିଁ, କାଠ ଖଣ୍ଡା ଆଣିବା ପାଇଁ ଜାଗା ନାହିଁ। ମୋରି ଏରିଆରୁ ସେ 20,000 କୋଟି ଟଙ୍କା କମେଇଛନ୍ତି।
2024ରେ ଆପଣ ଯେଉଁମାନେ ଏବେ କଂଗ୍ରେସ ଟିକେଟରୁ ଜିତିଛନ୍ତି, ଆପଣ ହୁଅନ୍ତୁ, ମହମ୍ମଦ ମୁକିମ ହୁଅନ୍ତୁ, ତାରା ପ୍ରସାଦ ବାହିନୀପତି ହୁଅନ୍ତୁ, କହୁଛନ୍ତି ଯେ ନିଜ ଦମ ବଳରେ ଜିତିଛନ୍ତି ଆପଣମାନେ, କଂଗ୍ରେସର ସେତିକି
ସେଗୁଡ଼ା ମୁଁ ମାନିବାକୁ ପ୍ରସ୍ତୁତ ନୁହଁ।
କଂଗ୍ରେସ ହାତ ଆମକୁ ଜିତେଇଛି, ଆମର ନିଜ ତ ହେଇପାରେ।
ଆପଣ ଲୟାଲ ବୋଲି କହୁଛନ୍ତି ବୋଧେ ଯେମିତି।
ନାଇଁ, ମୁଁ ସବୁ ମିଛ କୁହେନି। ବିନା ଟିକେଟରେ କେହି ଜିତି ପାରିବେନି। ସେ ତାରା ଜିତି ପାରିବନି, କେହି ଜିତି ପାରେ, ମୁଁ ଜିତି ପାରିବି।
କିନ୍ତୁ ଅବଦାନ ଆପଣଙ୍କର ବ୍ୟକ୍ତିଗତ ଅଧିକାର।
ଅଛି, ସଂଗଠନ ଅଛି, ଖର୍ଚ୍ଚ ବି କରୁଛୁ, ଏଇନା ବି କରୁଛୁ, ଲୋକଙ୍କ ସାଥିରେ ଅଛୁ, ଲୋକ ଭୋଟ ଦେଇଛନ୍ତି। ଖାଲି ଯେ ଦେଇଦେବେ, ଖାଲି ପର୍ସନାଲିଟି ଉପରେ ସିମ୍ବଲ ନଥାଇ କି କଂଗ୍ରେସ ଚିହ୍ନ ନଥାଏ, ମୁଁ ମାନିବାକୁ ପ୍ରସ୍ତୁତ ନୁହଁ।
କଂଗ୍ରେସର ବହୁତ ଲୋକ କହନ୍ତି ଜାନକୀ ପଟ୍ଟନାୟକ ଓଡ଼ିଶା ପାଇଁ ବହୁତ କିଛି କରିଛନ୍ତି, ବାଗ୍ମୀ ଲୋକ, କିନ୍ତୁ ସେ ମୁଖ୍ୟମନ୍ତ୍ରୀ ହେବା ପରେ କଂଗ୍ରେସର ଏଇ ଦଶା କଣ ପାଇଁ 20-22 ବର୍ଷ ହେଲା ଚାଲିଛି?
ଆମରି ଭିତରେ ଲୋଭ ହେଇଗଲା। ଜାନକୀ ପଟ୍ଟନାୟକ ଦେବତୁଲ୍ୟ ଲୋକ। ଓଡ଼ିଶାରେ ଯେତେ ଡେଭଲପମେଣ୍ଟ ଯିଏ କରିଛନ୍ତି, ଗୋଟିଏ କରିଛି ନନ୍ଦିନୀ ଦେବୀ, ଏ ଗରିବ ଲୋକ ବି କିଛି କରିଛନ୍ତି ମୋର 50-60 ବର୍ଷ ରାଜନୀତି ଭିତରେ। ଦ୍ୱିତୀୟ କରିଛି ବିଜୁ ପଟ୍ଟନାୟକ, କିଛି କରିଛି। ତୃତୀୟ ସେମିତି କିଛି ନୁହଁ, ଖାଲି କରିଛନ୍ତି। ତୃତୀୟ ହେଉଛନ୍ତି ଯଦି ପ୍ରକୃତ କିଏ ମହାପୁରୁଷ, ଜାନକୀ ବଲ୍ଲଭ ପଟ୍ଟନାୟକ। ହଜାର ଦିନ ହଜାର କୋଟିରେ ଆଜି ଯଦି ଏଡ଼େ ବଡ଼ ଭୁବନେଶ୍ୱର, ଜାନକୀ ପଟ୍ଟନାୟକ। ଆଜି ଓଡ଼ିଶା ଯାକ ଯେତେ ଦେଖିବ ହୋଟେଲ, ସହରରେ ହୋଟେଲଟାକୁ ଇଣ୍ଡଷ୍ଟ୍ରି ପଲିସିରେ ପୂରେଇକି କରେଇଛି ସେ। 10ଟା ଥିଲା ଚିନି କଳ କରିଥିଲା, ବନ୍ଦ। 17ଟା ସୂତକଳା ବନ୍ଦ। 6500 ଇଣ୍ଡଷ୍ଟ୍ରି ହେଇଥିଲା, 3000 ବନ୍ଦ। ଏବଂ ଜଳସେଚନ ଯଦି କିଏ ସୁବିଧା କରିଥିଲା, 27,000 ଲିଫ୍ଟ ପଏଣ୍ଟ ବସେଇଥିଲା ଜାନକୀ ପଟ୍ଟନାୟକ, ବନ୍ଦ। 3500, 4000 MIP ଛୋଟ ବନ୍ଧ ହେଇ ପାଣି ଜଳସେଚନ ହେଉଥିଲା, ବନ୍ଦ। ଡ୍ୟାମ୍ ଯଦି କିଏ କରିଛି, ଆଜି କଳାହାଣ୍ଡି ମାନଚିତ୍ର ବଦଳି ଯାଇଛି, ଖାଇବାକୁ ପାଆନ୍ତିନି ସେମାନେ। ଡ୍ୟାମ୍ ଜରିଆରେ ଆଜି ବାସୁମତୀ, ୱାର୍ଲଡ ଫେମସ୍ ବାସୁମତୀ ଆଜି କଳାହାଣ୍ଡି। ସେ ଗୋଟେ ଦେବତୁଲ୍ୟ ଥିଲା।
ଏତେ କରିକି ବି ଲୋକ କିନ୍ତୁ କଂଗ୍ରେସକୁ ତା
ନାଇଁ, କାହିଁକି ହେଲା? ଆମ ଭିତରେ ଲୋଭ ହେଇଗଲା। ତାଙ୍କର ଯୋଡ଼ିଏ ଥିଲେ ରଥୀ, ଗୋଟିଏ ଡାହାଣ ହାତ ଥିଲେ ବସନ୍ତ ବିଶ୍ୱାଳ, ବାଁ ହାତ ଥିଲେ ନିରଞ୍ଜନ ପଟ୍ଟନାୟକ। ଯୋଡ଼ିକ ଯାକ ଗେଡ଼ୁ। ସେ ଗୋଡ଼ି ଯୋଡ଼ିକ ଯାକ ଗେଡ଼ୁ ଆମକୁ ଏକଦମ ମାନେ ଗାଡ଼ରେ ପୁରେଇ ଦେଇକିରି କଂଗ୍ରେସ ବାଲାକୁ ସେ ଯାଇଛନ୍ତି। ସୁନାର ମାନେ କଂଗ୍ରେସ ହେଇକି ଥାନ୍ତା। ଆଙ୍କର ଲୋଭ ସବୁ ହେଇଗଲା ଜୋରରେ, ଆମ୍ବିସନ୍ ବଢ଼ିଗଲା। ସେ ବି ଭୁଲ କଲେ, ଏମାନଙ୍କୁ କୁବେର କରିଦେଲେ ଅର୍ଥରେ, ଇନ୍ଦ୍ର କରିଦେଲେ ପାୱାରରେ। ସେ ବି ଲାଷ୍ଟକୁ ସମ୍ଭାଳି ପାଇଲେନି, ଏଇ ଦୁଇ ଜଣ ପାଇଁ ସେ ବୁଡ଼ିଗଲେ। ନହେଲେ ମହାନ ଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ, ମହାମହାନ ଥିଲେ। ତାଙ୍କ ଆତ୍ମାର ସଦ୍ଗତି ହେଉ। ଏ ଯାହା ବିକାଶ ତାଙ୍କରି ସମୟରେ ହେଇଛି। ଆଜି ଇଲେକ୍ଟ୍ରିରେ ଯଦି ଏନର୍ଜିରେ ଆମେ ଠିଆ ହେଇଛେ, ତାଙ୍କରି ପାଇଁ। ଆଜି ଜଳସେଚନ ଯଦି ହେଇଛେ, ତାଙ୍କରି ପାଇଁ। ନବୀନ ବାବୁ କାମ କରିଛନ୍ତି, ଇଣ୍ଡଷ୍ଟ୍ରି ପାଇଁ କିଛି କରିଛନ୍ତି, ରୋଡ଼ ଘାଟ କରିଛନ୍ତି, କିନ୍ତୁ ସେମିତି କିଛି ଜାନକୀ ପଟ୍ଟନାୟକ ଟାଇପ୍ର କାମ କିଛି ସେମିତି ହେଇନି।
ନବୀନ ପଟ୍ଟନାୟକ କହୁଛନ୍ତି ଯେ, ଲୋକ କହୁଛନ୍ତି, ରାଜନୈତିକ ସମୀକ୍ଷକ ମଧ୍ୟ କହୁଛନ୍ତି ଯେ ବିଜେଡି, ବିଜେପି ଆଉ କଂଗ୍ରେସକୁ ମଧ୍ୟ ମ୍ୟାନେଜ କରୁଛନ୍ତି ନବୀନ ପଟ୍ଟନାୟକ, ସେଇଥିପାଇଁ ଏମାନେ ଉଧେଇ ପାରୁନାହାନ୍ତି।
କିଏ ଜାଣେ, ନବୀନ ପଟ୍ଟନାୟକ ଆଉ ନିଜେ ତ କରିପାରୁନି, ତା ପାଣ୍ଡିଆନକୁ ଛାଡ଼ି ଦେଇଛି। ଯଦି ପାଣ୍ଡିଆନ ଦୁଇ ଜଣଙ୍କୁ ଦୁଇ ପକେଟରେ ପକେଇ ଦେଇଛି, ମୋ ବୋପାଲ କେଡ଼େ ପକେଟ କି ତାଙ୍କର? ନବୀନର କେଡ଼େ ପକେଟ ମା? ଗୋଟା ଶାବଳ ଭଳିଆ ଦଳ, 140 ବର୍ଷ ଦଳ, 10-20 ବର୍ଷ ଦଳ, ବିଜେଡ଼ି ଦଳ। ନବୀନ ଯେଉଁଦିନ ସେ ଦଳର ଖୋଜିଲେ ମିଳିବନି, ତଳ ବି ପାଇବନି କେହି।
ପାଣ୍ଡିଆନଙ୍କ ସହିତ ଆପଣଙ୍କର ଭଲ ସମ୍ପର୍କ ନୁହଁ?
ଭଲ ସମ୍ପର୍କ।
ଜଣେ ଅଧିକାରୀ ଭାବେ ତ ଭଲ ଅଧିକାରୀ ସେ ଜଣେ।
ହଁ, ଭଲ ଅଧିକାରୀ, ଭଲ କାମ କରୁଛି। ଯେଉଁଠିକି ଯାଉଛି, ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, ଶାରଳା ମନ୍ଦିର, କଟକ ମଦନୀ ମନ୍ଦିର, ବିମଳା ମନ୍ଦିର, ଆଜି ଆପଣ ଦେଖିବେ ସମଲେଶ୍ୱରୀ ମନ୍ଦିର, ବହୁ କାମ କରୁଛନ୍ତି ସେ, ଏଥିରେ ସନ୍ଦେହ ନାହିଁ। ଏଇ ସ୍କୁଲ ଗୁଡ଼ାକ 5T କରିଛନ୍ତି, ଏଥିରେ ସନ୍ଦେହ ନାହିଁ। କିଏ ନାହିଁ କଲା କି? କିନ୍ତୁ ଆମ ଏରିଆକୁ ସେ ଯିବେ 22 ତାରିଖରେ।
ଆପଣ କହିଲେ ଯେ ଆମେ ପୁରେଇ ଦେବେନି ଆପଣ।
ନା, ପୁରେଇ ଦେବେନି କହିନି ମୁଁ। ମୁଁ କ'ଣ କହିଛି ସେଇଟା ସ୍ପଷ୍ଟ କରିଦେବା ଚାହେଁ। ସେ ଆମେ ଯେଉଁ ଯେଉଁ କାମ ଗୁଡ଼ିକ କରିଛୁ, ସୁପରଭିଜନ ଗୋଟେ କରିଛୁ ଇଣ୍ଡୋର ଷ୍ଟାଡ଼ିୟମ୍ ଖୁଦୁପୁର ପାଖେ, ଯିଏ ବୁଲିବେ ଭଲ, welcome. ଗୋଟେ ଆମେ କରୁଛୁ ମାନେ ବିଡ଼ିଏ ଜରିଆରେ, ଜଟଣୀଟା ବିଡ଼ିଏ ଅଣ୍ଡରରେ, ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର ବିଡ଼ିଏ ଆମେ କରିଛୁ। ଗୋଟେ ପାହାଡ଼ ଗୋଟେ ଗାର୍ଡ଼େନ୍ କରୁଛୁ, ବାଛରା ଗାର୍ଡ଼େନ୍, Welcome. Fly over ଲାଗି ପଡ଼ି ସରିଗଲାଣି, ଲୋକ ଯିବା ଆସିବା କରୁଛନ୍ତି, ବୁଲିବେ, welcome. ଆଉ ସେଥିପାଇଁ ମଧ୍ୟ ସେ ଟଙ୍କା ସାହାଯ୍ୟ ଦେଇଛନ୍ତି, ମୋତେ ସହଯୋଗ କରିଛନ୍ତି। ଆଉ ଗୁଡ଼ିଏ ରୋଡ଼କୁ ମଧ୍ୟ ସେ ବ୍ୟବସ୍ଥା କରିଛନ୍ତି। ଗୋଟେ ପିତାଫେଲି ରୋଡ଼କୁ 110 କୋଟି ଟଙ୍କା ଦେଇଛନ୍ତି, ଗୋଟେ ଆମର କେଜେ ରୋଡ଼କୁ 85 କୋଟି ଟଙ୍କା ଦେଇଛନ୍ତି। ହଳଦିଆ ରୋଡ଼, ଜଟଣୀ ୱାଟର ସପ୍ଲାଏ 450 କୋଟି ଟଙ୍କାରେ କାମ ହେଉଛି ନା। ଜଟଣୀ ଖୋର୍ଦ୍ଧା ଡେ ଆଣ୍ଡ ନାଇଟ୍ ପାଣି, 90ଟା ଟ୍ୟାଙ୍କରରେ ଆମେ ପାଣି ଦେଉଥିଲୁ ଖରାଦିନେ, ଏଇନା ହେଉଛି। କାମ ବହୁତ ହେଇଛି।
ତାହେଲେ ବିରୋଧୀ ମାନେ କଣ ପାଇଁ ବିରୋଧ କରୁଛନ୍ତି?
ବିରୋଧ କରୁଛେ ଆମେ ଏଇ ନବୀନ ପଟ୍ଟନାୟକ ସମୟରେ, ଏଇ ପାଣ୍ଡିଆନ ହେରିକା ସମୟରେ ଆମ ସମ୍ପତ୍ତି, ସ୍ଥିତିବାନ ସମ୍ପତ୍ତି ଗୋଟେ ସେଟଲମେଣ୍ଟ ଅଫିସର କରିଦେଇଛି ଜଗନ୍ନାଥଙ୍କ ନାଁରେ। ଆମେ ଗ୍ରାମବାସୀ ଗୋଟେ ବେରୁଆଁ, ବାଇରଙ୍ଗ, ନିରଞ୍ଜନପୁର, ବୁଢ଼ାପଡ଼ା, ଭଂସର, ହରିରାଜପୁର, କନ୍ତିଆ, କୁସୁମାଟି ଛଣର, ରଥିପୁର ଏବଂ ଇଏ ଆମର ରାମଚନ୍ଦ୍ରପୁର, ଆମର ଗୋରସୁଆ, ଏଇ ଯେଉଁ ଗାଁ, ଆମ ସମସ୍ତ ସମ୍ପତ୍ତି, ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥ ନାଁରେ ହେଇଛି। 12 ବର୍ଷ ହେଲା ଆନ୍ଦୋଳନ କଲୁଣି, ଜେଲ୍ କଲୁଣି, କେସ୍ କଲୁଣି, ଖାଇଲୁଣି, କ୍ୟାବିନେଟ୍ ବସିଲା, ନାଇଁ ସ୍ଥିତିମାନ ଫେରେଇ ଦେବୁ। ଆଗରୁ କରିଥିଲେ, 120ଟା ଗାଁରେ ଫେରେଇ ଦେଇଛନ୍ତି। ଆମେ ପଡ଼ିଛୁ। ସେ ହୋ ହା କରି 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 ଆମ ରିପୋର୍ଟ ଯାଇ ମୁଖ୍ୟମନ୍ତ୍ରୀ ପାଇଁ ପହଞ୍ଚି। ତୁମେ ଯଦି 22 ତାରିଖ ଦିନ ଯାଅ, ମୁଖ୍ୟମନ୍ତ୍ରୀ ଅର୍ଡ଼ର କରିଦେଇ ଆମ ସ୍ଥିତିମାନ ଫେରେଇ ଦିଅ, ଗୋଲାପ ଫୁଲରେ ପୋତି ଦେବୁ ଆମେ କହିଛୁ। ଯଦି ଏଥର ଯାଇକିରି ତମେ ଘୋଷଣା ନ କଲ, ଆଉ ଜଟଣୀ କେବେ ଯାଇପାରିବନି, ମୁଁ ସେଇଟା କହିଛି। ଏଥର ଗୁଡ଼େ ଆର୍ଥିକ ସାହାଯ୍ୟ କରିଛ, ପ୍ରୋଜେକ୍ଟ ହେଇଛି, ଯାଅ। ଆମେ ଜନସାଧାରଣ କହିଛୁ welcome, ଅଭିନନ୍ଦନ। କିନ୍ତୁ ଯଦି ସ୍ଥିତିବାନ ସମ୍ପତ୍ତି ଆମର ନ କଲ, ଆମେ ଜମିବାଡ଼ି ବିକ୍ରି କରିପାରୁନୁ, ଆମ ବାପାର ସୁଧଘର କରିପାରୁନୁ, ଆମେ ଆମ ବୋଉର ସେ ଟ୍ରିଟମେଣ୍ଟ କରିପାରୁନୁ, ଝିଅ ବାହା କରିପାରୁନୁ, ଆମେ ବିକ୍ରି କରିଦି ନାହିଁ, ଇନ୍ଦିରା ଆବାସ ଗୋଟେ କରିପାରୁନୁ, ସ୍କୁଲ ଘର ରାସ୍ତାଘାଟ କରିପାରୁନୁ। ଏ ଗାଁ ତକ ଆମେ ମରିସାରିଲୁଣି, ମରିସାରିଲୁଣି, ମରିସାରିଲାଣୁ। ଏଥର ତମେ ଯଦି ଘୋଷଣା କରିଦେବ, ଗୋଲାପ ଫୁଲରେ ପୋତିବୁ। ଯଦି ଏଥର ନ କଲ, ଆଉ ଜଟଣୀ କେବେ ଯିବନି। ଭୟଙ୍କର ରୂପ ହେବ, ସେ ରୂପ ତମେ ଦେଖିପାରିବନି। ପାଣ୍ଡିଆନଜୀ କରିଦେଇକି ଯା, welcome.
ଆପଣ ସୋସିଆଲ ମିଡିଆ ୟୁଜ କରନ୍ତି? ଫେସବୁକ୍, ହ୍ୱାଟ୍ସଆପ?
ମୁଁ କିଛି କରେନି।
ଟ୍ୱିଟର? କିନ୍ତୁ ଆପଣଙ୍କ ନାଁରେ ବହୁତ କିନ୍ତୁ ଆପଣଙ୍କ ନାଁରେ ବହୁତ ଆକାଉଣ୍ଟ ଅଛି, ଆଇଡି।
ମୁଁ ମୋବାଇଲ ଧରିନି ଆଜି। କେଜାଣି, ମୁଁ କହିପାରିବିନି।
ଗୋଟେ ଭାଙ୍ଗ ଅଜା ନାଁରେ ଗୋଟେ ଆଇଡି ଅଛି ଆପଣଙ୍କ ନାଁରେ।
ହେଇଥିବ।
ଆପଣଙ୍କୁ ଭଲ ଲାଗେ ଶୁଣିଲେ ନା ଭଲ ଲାଗେ?
ମୁଁ ଶୁଣିବାକୁ ବି ଟାଇମ୍ ନାହିଁ। ତମ ପାଇଁ ଏ ଅଛି। ମୁଁ ଧାନ୍ତି ଏଇନା ଚନ୍ଦକାରେ ଯାଉଛି ଏଇନା 11କୁ। କେବଳ ଏଇ ପ୍ରୋଗ୍ରାମ ପାଇଁ ରହିଛି। ମୁଁ 11କୁ ବାହାରିଲି, 2ଟା 11କୁ ଯିବି, ଗୋଟେ ଭୋଇସାହି ମେଳାକୁ ଯିବି, ଆସିବି।
ଆଚ୍ଛା, ମୁଁ ଆଉ ଦି ଚାରିଟା କୋଶ୍ଚିନ୍ ଅଛି ମୁଁ ପଚାରିବାକୁ ଚାହିଁବି ଯେ ଅପରାଜିତା ଷଡ଼ଙ୍ଗୀ ଆପଣଙ୍କୁ କେମିତି ଲାଗନ୍ତି ଆଜ ଏମପି?
ନା, ଭଲ, ଗୁଡ୍ ଲେଡି।
2019ରେ ଆପଣ ତାକୁ ସମର୍ଥନ ବି କରିଥିଲେ।
ହଁ।
ଭିତିରିଆ ଭାବେ।
ନା, କାମ କରୁଛନ୍ତି, ଭିତରିଆ ନୁହଁ। ଆମର ବି କମ୍ୟୁନିଷ୍ଟ ଲୋକ ଭୋଟ ଦେଲେନି, କହିଲେ ଆମେ କମ୍ୟୁନିଷ୍ଟ ଦେବୁନି, ବିଜେଡ଼ିକି ଦେବୁନି। ମୁଁ କହିଲି ଯିଏ ଯୁଆଡ଼େ ଯାଉଛ ଯାଅ, ଏଇଆ ହେଲା କଥା, ଆଉ କ'ଣ।
ଆପଣ କହିନଥିଲେ ଯେ ନା ଅପରାଜିତା ଷଡ଼ଙ୍ଗୀକୁ ଭୋଟ ଦିଅନ୍ତୁ?
ନା, ମୁଁ ସେମିତି ଗୋଟେ ଦଳ ବିରୋଧୀ କାମ ମୋ ଜାତକରେ ନାହିଁ। ମୋତେ ଆଜି ପର୍ଯ୍ୟନ୍ତ ଯେତେବେଳେ ଯେଉଁ ଦଳ ଥିଲି, କଂଗ୍ରେସ, ପିଟା କଂଗ୍ରେସ, ଭୁବନେଶ୍ୱରରେ କେହି ମୋତେ ଟଚ୍ କରିପାରିନାହାନ୍ତି। ଗଲି ଜନତା, ପିଟା ଜନତା। ଆସିଲି 80 ମସିହାରେ ଫେର ଜାନକୀ ପଟ୍ଟନାୟକ ମୋତେ କଂଗ୍ରେସକୁ ଆଣିଲେ, ମରିବି କଂଗ୍ରେସରେ।
2024ରେ ଯଦି ଅପରାଜିତା ଷଡ଼ଙ୍ଗୀ ଆପଣଙ୍କୁ ପୁଣି ଥରେ ସମର୍ଥନ ମାଗନ୍ତି?
ସମର୍ଥନ ମାଗିଲେ ମୁଁ କରିବି, ତାର ମାନେ ନାହିଁ। କିନ୍ତୁ ଗୁଡ୍ ଲେଡ଼ି, କାମ ବାମ କରୁଛନ୍ତି। ଏ ଗୋଟେ କପିଳେଶ୍ୱର ମନ୍ଦିର ପ୍ରତ୍ନତତ୍ତ୍ୱ ବିଭାଗ ଟେକଅପ୍ କଲା ପରଦିନ, ମୁଁ ଖୁସି। ରେଳ କାମ କରୁଛନ୍ତି, ଆମ ସାଥିରେ ସହଯୋଗ କରୁଛନ୍ତି, ଫ୍ଲାଇଓଭରରେ ମୋତେ ସାହାଯ୍ୟ କରିଛନ୍ତି ଏବଂ ଆମେ ଏଇ ଯେଉଁ ଏନ୍ଏଚ୍ରେ ସବୁ ବାଇପାସ୍ କରୁଛୁ, ସବୁଠି ସେ ସାହାଯ୍ୟ କରୁଛନ୍ତି। ଖୋର୍ଦ୍ଧାରେ କଲେ, ଆମ ହଳଦିଆଗଡ଼ ପାଖେ, ଇଏ ଖୋର୍ଦ୍ଧା ଗଡ଼ ପାଖରେ ବାଇପାସ୍ କଲେ, ଗଙ୍ଗପଡ଼ା ପାଖେ କଲେ, ଆମ ମଦନପୁର ପାଖେ କଲେ, କରୁଛନ୍ତି ସାହାଯ୍ୟ।
ତାହେଲେ ଲୋକ ବି ସମର୍ଥନ କରିବେ 2024ରେ ଯାହା
ମୁଁ କହିପାରିବିନି, କିନ୍ତୁ ଗୁଡ୍ ଲେଡ଼ି, ଆମ ସାଥିରେ ମିଶିକି କାମ କରୁଛନ୍ତି।
ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ବି ଭଲ ସମ୍ପର୍କ?
ଅତି ଘନିଷ୍ଠ, ସାନ ଭାଇ ମୋର, ବେଷ୍ଟ। ଯେତେ ମନ୍ତ୍ରୀ ହେଇଛନ୍ତି ୟୁନିୟନରେ ଓଡ଼ିଶାରୁ, ତା ଭଳିଆ ୱାର୍କର ମୁଁ ଆଜି ଯାଏଁ ଦେଖିନି।
ଓଡ଼ିଶାରୁ,
ଚମତ୍କାର କାମ ସେ କରିଛନ୍ତି। ଆଜି ମାନେ ପାରାଦୀପରେ 1.5 ଲକ୍ଷ ହଜାର କୋଟି ଟଙ୍କାର କାମ ସେ ଚଲେଇଛନ୍ତି। ଆଜି ମୋ ଏରିଆରେ ଆଇଆଇଟି ନାଇଜରରେ ଏବଂ ଗୋଟେ ସ୍କିଲ୍ ଇଣ୍ଡିଆ ଟ୍ରେନିଂ କରିଛନ୍ତି, 2200 କୋଟି ଖର୍ଚ୍ଚ କରିଛନ୍ତି। ମୋ ଗାଁରେ ଡିଜେଲ ପେଟ୍ରୋଲ ଟ୍ୟାଙ୍କ ବି ଦେଇଛନ୍ତି। ଏଇ ଗୋଟେ ତାଳଚେରରେ ଯେଉଁ ସାରଖାନା ବନ୍ଦ ଥିଲା, ତାରି ନେତୃତ୍ୱରେ ସରିବା ପରେ ବହୁତ ଭଲ କାମ କରିଛନ୍ତି।
ବହୁତ ଲୋକ କୁହନ୍ତି ଯେ ଆପଣ ବିଜେଡିରେ ଗୋଟେ ଗୋଡ଼ ରଖିଛନ୍ତି, ବିଜେପିରେ ଗୋଟେ ଗୋଡ଼ ରଖିଛନ୍ତି ଆଉ କଂଗ୍ରେସ ଉପରେ ଭରା ଦେଇକି ଚାଲିଛନ୍ତି।
ମୋର ଗୋଟିଏ ଭରା କଂଗ୍ରେସ, ନା ବିଜେଡ଼ି ନା। ମୁଁ ଲୋକଙ୍କୁ ଭଲ ପାଏ। ନମିନେସନ୍ ସରିଗଲେ 100% କଂଗ୍ରେସ, ଫେରେ କାଉଣ୍ଟିଂ ପର୍ଯ୍ୟନ୍ତ। ତା ପୂର୍ବରୁ ମୁଁ ସମସ୍ତଙ୍କୁ ନେଇକି ଚାଲେ। ଧର୍ମେନ୍ଦ୍ର ପାଖକୁ ଯାଏ, ଆଙ୍କ ପାଖକୁ ଯାଏ, ନବୀନ ବାବୁଙ୍କ ପାଖକୁ ଯାଏ, ମୁଁ ସମସ୍ତଙ୍କ ପାଖକୁ ଯାଏ, ସବୁ ଲୋକଙ୍କ କାମ ନେଇକି ଯାଏ ଆଉ ସମସ୍ତଙ୍କୁ ସାହାଯ୍ୟ କରନ୍ତି।
ଆପଣ ତ ଜୀବନ ଯାକ କଂଗ୍ରେସରୁ ଲଢିଲେ, କଂଗ୍ରେସ ପାଇଁ କାମ କଲେ। ଯୋଉ ଚର୍ଚ୍ଚା ହଉଛି ଆପଣଙ୍କ ପୁଅ ବିଜେଡିରୁ ଲଢିବେ, ଆପଣ ସେଥିପାଇଁ ଲବି କରୁଛନ୍ତି, ସତ ନା?
ମୁଁ ଲବି, ମୁଁ ଯିବି ଲବି, ମୋ ପୁଅକୁ ଟିକେଟ୍ ଦିଅ ବିଜେଡ଼ି, ଉପହାସ୍ୟ କଥା। ପିଟା କଂଗ୍ରେସ ଲୋକ ମୁଁ।
ପୁଅ କିନ୍ତୁ ଯଦି ସ୍ଥିର କରିବେ ଯେ ମୁଁ ବିଜେଡିରୁ ଲଢିବି?
ମୁଁ ତାକୁ କହିଛି, ମୁଁ କଂଗ୍ରେସ ମାନେ ତୁ କଂଗ୍ରେସରୁ ଲଢ଼ିବୁ।
ଯଦି ବିଜେଡି ଟିକେଟ ଦେବେ, ଆପଣ ମନା କରିବେ?
କିଏ ମୁଁ କହିପାରିବିନି, କାହିଁକି ନା ସେ ଦୁଇଟା ଯାକ ସବୁ ବିଦେଶରେ ଯେ ବହୁତ କାମ କରିକି ଉଠି।
ଆଜ୍ଞା ଆଜ୍ଞା
ସାନ 123ଟା ଦେଶ ଜାହାଜ ନେଇ ଗଲାଣି। ସେ ଏୟାର ଇଣ୍ଡିଆ କ୍ୟାପ୍ଟେନ୍ ଅଛି ବୋଇଂ ପ୍ଲେନ୍ର। ତାର ଆଉଟ୍ ନଲେଜ ବହୁତ ଭଲ, ଜୀବନ ଯାକ ବାହାରେ ପଡ଼ିକିରି ଆସିଛି। ବଡ଼ ସେ ମାନେ ଆରାଆରି 10ଟା କଣ୍ଟ୍ରିରେ କାମ କଲାଣି, ଗୋଟେ କମ୍ପାନୀର ଡାଇରେକ୍ଟର। ଚାରିଥର ଆଇରନ୍ ମ୍ୟାନ୍ ଜର୍ମାନୀରେ, ଇଂଲଣ୍ଡରେ, ଆମେରିକାରେ ଏବଂ ଲାଷ୍ଟ ଥିଲା ଅଷ୍ଟ୍ରେଲିଆ। ଚଢ଼ୁଛି ଏଇନା ଚଢ଼ୁଛି, ସେ ଅଷ୍ଟ୍ରେଲିଆରେ ଚଢ଼ୁଛି, 22ରେ ଫେରିବ। ସାତଟା ପାହାଡ଼ ଚଢ଼ିକି ଆଉଛି। ୱାର୍ଲଡରେ କେହି ଏପର୍ଯ୍ୟନ୍ତ ସାତଟା ବଡ଼ ପାହାଡ଼ ଚଢ଼ି ନାହାନ୍ତି। ନମ୍ବର 1 ହେଉଛି ଗୋଟେ ଓଡ଼ିଆ, ଓଡ଼ିଶା ମାଟିରେ ଜନ୍ମ, ଜଗନ୍ନାଥ ଆଲ୍ଲା ଯୀଶୁଙ୍କ ଆଶୀର୍ବାଦରୁ ସେ ଉଡ଼ିଛି। ଯୋଡ଼ିକ ଯାକ ଏଲିଜିବୁଲ୍, ସେ ଆସନ୍ତୁ। ମୁଁ କିନ୍ତୁ ଘୋଷଣା କରିଛି, 2024 ସାନ ପୁଅ କଂଗ୍ରେସ ଦଳରୁ ଠିଆ ହେବ ଜଟଣୀ ବିଧାୟକ ପାଇଁ ଏବଂ ସେଇ ଅନୁସାରେ ଟ୍ରେନିଂ।
ଆପଣ ଏଇ 2-4 ଦିନ ତଳେ କହୁଥିଲେ ବଡ ପୁଅ ବି ଏମପି ହେବେ, ସାନ ପୁଅ।
ନାଇଁ, ବଡ଼କୁ କହିଛି 29।
ଆଚ୍ଛା, 29ରେ।
ତାର ଏଠି ବହୁତ ପ୍ରୋଜେକ୍ଟ ଚାଲିଛି। ସେ ନିଜେ ଏଠି ଗୋଟେ ପାଇକ ସିକ୍ୟୁରିଟି 3000 ଭଳିଆ ବେକାରିଆ ଟୋକାଙ୍କୁ ନିଯୁକ୍ତି ଦେଇଛି, ଝିଅ ପୁଅଙ୍କୁ। ଏଠି ଗୋଟେ ତାର ଆୟୁର୍ବେଦିକ ଇଣ୍ଡଷ୍ଟ୍ରି, ସେଠି ଗୋଟେ ଲୋକଙ୍କୁ ଚାକିରି ଦେଇଛି। ଗୋଟେ ତାର ଆୟୁର୍ବେଦ, ତା ସ୍ତ୍ରୀ ଗୋଟେ ଡାଇରେକ୍ଟର ପ୍ରଫେସର ଅଛି କାଲିଫର୍ଣ୍ଣିଆ ଗୋଟେ କଲେଜରେ, ଏଠି ବି ଚଲେଇଛନ୍ତି। ତେଣୁ ସେ ବେକାର ବସିବା ଲୋକ ନୁହଁ, ସେ ମାଡ଼ି ଚାଲିବ। କିନ୍ତୁ ମୋର ଅନ୍ତରର ଇଚ୍ଛା, ସାନ ପୁଅ ଏଥର ଏମଏଲଏ ହେବ, ବଡ଼ 2029ରେ ଏମ୍ପିରେ ଠିଆ ହେବ।
କୋଉଠୁ ଏମଏଲଏ ଛିଡ଼ା ହେବେ ସାନ ପୁଅ?
ଜଟଣୀ।
ଆପଣଙ୍କ ପୁତୁରା ବି ତ ଆଶାୟୀ ଅଛନ୍ତି।
ସେ କିଏ ପୁତୁରା ଫୁତୁରା ଏ ଆଗରେ କିଛି ନୁହଁ ସେ ସବୁ।
ଆଜ୍ଞା, ସମୀକରଣ ବଦଳିବନି ଆପଣଙ୍କୁ ଲାଗୁନି?
କିଛି ବଦଳିବନି। ଆହୁରି ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ମୋତେ ଲୋକ ଛାଡ଼ି ନାହାନ୍ତି 50 ବର୍ଷ। ଯେଉଁ ପୁତୁରା ଫୁତୁରା କହିଲ, ସେଇ ପୁତୁରା ପାଇଁ ଥରେ ଦୁଇଥର ମୁଁ ହାରିଛି। ମୋ ପରିବାର 1000 1200 ଭୋଟ, 60,000 ଭୋଟ। ଜଟଣୀ ନିର୍ବାଚନ ମଣ୍ଡଳୀର 10 ବର୍ଷ ଲଢ଼ିଲାଣି ମୁଁ 10 ଥର, ସେମିତି ଅଛନ୍ତି, ତାଙ୍କ ପାଦକୁ ଜୁହାର।
2019ରେ କୁହାଯାଉଛି ସେ ଆପଣଙ୍କୁ ସମର୍ଥନ କରିଥିଲେ।
କିଏ?
ଆପଣଙ୍କ ପୁତୁରା।
ହଁ, କରିଥିଲେ। ତାଙ୍କ ବିବେକ ଉପରେ ପ୍ରଚାର କରାଯାଏ। ମୁଁ ଏଗୁଡ଼ା କାହାକୁ ବେଶୀ ତେଲ ମାରେନି। ତମ ବିବେକ ଯଦି ଆସ, ନାଇଁ ତ ଫୁଟା ଯାହା କିଏ କୋଉଠିକି ଯାଉଛ। ମୁଁ ଜୀବନରେ କାହାକୁ ଅତି ତେଲ ମାରେନି, ସହଯୋଗ ମାଗେ, ଆସ ସହଯୋଗ କର, ଆଉ ଯଦି ନାହିଁ ଫୁଟା।
ଏଇଥର
ସିଂହ ଭଳିଆ ଲଢ଼ିଛୁ, ଲଢ଼ି ଚାଲିଛୁ।
ଏଇଥର କଂଗ୍ରେସ କେତେ ସିଟ୍ ଆଣିବ ଓଡ଼ିଶାରେ?
ବହୁତ। ଏଥର ମୁଁ ଭାବୁଛି 96 ଏମଏଲଏ ଆସିବେ।
96 ଏମଏଲଏ?
ଏମଏଲଏ ଦେଖିବେ ଆପଣ, ମ୍ୟାଜିକ୍ ଭଳିଆ ଚେଞ୍ଜ ହେବ ଏବଂ 11 ଏମପି ଆସିବେ, ମ୍ୟାଜିକ୍ ଭଳିଆ ହେବ। ମୁଁ ହାୱା କରେନି, ମୁଁ ଫୋରକାଷ୍ଟିଂ କରୁଛି ହିସାବ ଦେଖିକିରି। ଗୋଟେ ସିନିୟର ଲୋକ, କଲଚର ଲୋକ, ଅଭିଜ୍ଞତା ଅଛି, ଚାରିଆଡ଼ିକି ଦୃଷ୍ଟି ଦେଖି ଏ ଦୁଇ ଦଳ ମରିବେ କେବଳ ଦରଦାମ ପାଇଁ, ଏ ଦୁଇ ଦଳ ମରିବେ ଆଇନ ଶୃଙ୍ଖଳା ପାଇଁ, ଗୋଟାଏ ନାରୀ ପାଇଁ। ଆମ ସରକାର ଚାଲିଗଲା ଜାନେ ପଟ୍ଟନାୟକ ସରକାର ଯାଇଛି, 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 ଆଜି ବି ଯାଇଛି। ଏ କେତେ ନାରୀଙ୍କ ନିଶ୍ୱାସ ଉପରେ ବିଚାର ହେଉଛି, ସେ ଉପରବାଲା ଦେବେ, ଏମେ ତେମେ କେହି ଦେବେନି।
ମହମ୍ମଦ ମୋକିମ ଆଉ ଚିରଞ୍ଜୀବ ବିଶ୍ୱାଳକୁ ଦଳରୁ ବାହାର କରାଯାଇଛି।
ତାଙ୍କୁ ଫେର ଆଣିବା ପାଇଁ ଆମେ ଲାଗିଛୁ। ବହୁତ ଲୋକ, ଶ୍ରୀକାନ୍ତ ଜେନା ବିକାଶ ଆସିବା ପାଇଁ, ଆମର ଗିରିଧାରୀ ଗମାଙ୍ଗ ତାଙ୍କ ପୁଅ ବୋହୂ ଆସିବା ପାଇଁ, ଆମର ଜୟରାମ ପାଙ୍ଗି ଆସିବା ପାଇଁ, ଆଉ ବହୁ MLA ଚାହୁଁଛନ୍ତି। ମୁଁ ବି ଆମେ ଶରତ ପଟ୍ଟନାୟକ ଚାଲାକ, ରାହୁଲ ଗାନ୍ଧୀ କହିକି ଆସିଛି। ମୁଁ ଯାଇଥିଲି ରାହୁଲ ଗାନ୍ଧୀ ଦେଖା କରିବା ପାଇଁ, 3 ଦିନ ତଳେ ଦେଖା ହେଇଛି। କ'ଣ ପାଇଁ ଯାଇଥିଲି ନା, ଖୋର୍ଦ୍ଧା ଜିଲ୍ଲା କମିଟି ବସି ଡିସାଇଡ଼୍ କଲେ ରାହୁଲ ଗାନ୍ଧୀକି ମୁଖ୍ୟ ଅତିଥି ହିସାବରେ ଡାକିବା ଏବଂ AICCର ପ୍ରେସିଡେଣ୍ଟ ଖଗଡ଼େକୁ ଡାକିବା। ମୁଁ ଯାଇ ରାହୁଲ ଗାନ୍ଧୀ ଦେଖା ହେଲେ, ଅତି ଆନନ୍ଦରେ କଥାବାର୍ତ୍ତା ହେଲେ। ତାଙ୍କୁ ଅନୁରୋଧ କରିକି ଆଇଛି ଅକ୍ଟୋବର 27 କି, ଏବଂ ଖଗଡ଼େକୁ ଦେଖା ହେଲେ, ଆଉ ବହୁତ ଆନନ୍ଦରେ ଦେଖା ହେଲେ, କରିକି ଆଇଛି। ତେଣୁ କଂଗ୍ରେସର କିଛି ଅସୁବିଧା ହେବନି।
କଂଗ୍ରେସ ସରକାର ତାହେଲେ ଗଢିବ ଏଥର?
ହଁ। ଦୂର ଦୂର ଦେଖାଗଲାଣି।
ବହୁତ ଦିନ ପରେ। ବହୁତ ଦିନ ପରେ।
ବହୁତ ଦିନ ପରେ, 25 ବର୍ଷ ପରେ।
ଆଚ୍ଛା, ଆଉ ଦୁଇ ଚାରିଟା କୋଶ୍ଚିନ୍ ଅଛି ମୋର। ମୁଁ ଜାଣିବାକୁ ଚାହୁଁଛି, ପ୍ରକୃତରେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବା ପାଇଁ ଯୋଉ ମନା କଲେ, ଏବେ ଯୋଉ NDA, ସରି, ଇଣ୍ଡିଆ ମେଣ୍ଟ ହେଲା, ସେ ନିଜ ଆଡୁ କଲେ ଯେ କଂଗ୍ରେସ ଦାବିଦାର ନୁହଁ ପ୍ରଧାନମନ୍ତ୍ରୀ ପଦ ପାଇଁ।
ଶୁଣନ୍ତୁ, ଆଉ କୋଉ ଦଳ ଦରକାର ନାହିଁ ରାହୁଲ ଗାନ୍ଧୀ। ସେ ଯେଉଁ ନରେନ୍ଦ୍ର ମୋଦି ପାଇଁ ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ। କ'ଣ ଦରକାର ଥିଲା? ନେହେରୁ ପରିବାରର ଦାନ ଅତୁଳନୀୟ। ସାରା ଇଣ୍ଡିଆ ବୁଲେଇଛି ମହାତ୍ମା ଗାନ୍ଧୀକି ନେଇକି, ମୌଲାନା ଆଜାଦକୁ ନେଇ, ଇଏ ବଲ୍ଲଭ ଭାଇ ପଟେଲକୁ ନେଇ ସଂଗଠନ କରିଛନ୍ତି ସେମାନେ। ତା ଷ୍ଟାମ୍ପ ପେପର ଉଡ୍ର। ଇନ୍ଦିରା ଗାନ୍ଧୀ ଭଳିଆ ନାରୀ ନେତ୍ରୀ ଯେ ପାକିସ୍ତାନକୁ ଦୁଇ ଭାଗ କରି ବାଂଲାଦେଶ କରିଛି, ବ୍ୟାଙ୍କ ଜାତୀୟକରଣ, ତା ଉଡ୍ର। ଯେଉଁ ରାହୁଲ ଗାନ୍ଧୀ ଆଜି ଯାହାକୁ ଦେଖିବ ମୋବାଇଲ ଧରିଛି, ଇଲେକ୍ଟ୍ରୋନିକ୍ ଆଜି ଡେଭଲପ୍ କରିଛି, ଆଉ ତାର ମାନେ ଖେଳରତ୍ନ ଉଡ୍ର। ଯେଉଁ ନାରୀ 10 ବର୍ଷ ମନମୋହନ ସିଂହ ମୁଖ୍ୟ ପ୍ରଧାନମନ୍ତ୍ରୀ ଦେଇଛି, କଂଗ୍ରେସର ସଭାନେତ୍ରୀ ଏଇ ସୋନିଆ, ତାକୁ ଗୋଟେ ଡାକି 42 ଘଣ୍ଟା ଇଡି ଜରିଆରେ, ତାରି ପୁଅକୁ ତମେ 80 ଘଣ୍ଟା ଇଡି ଜରିଆରେ ଆକ୍ରାନ୍ତ କରି ସଂସଦ ପଦ ରଦ୍ଦ। ମାନ୍ୟବର ସୁପ୍ରିମକୋର୍ଟକୁ ଧନ୍ୟବାଦ। ଗଣତନ୍ତ୍ର ଅଛି ଭାରତବର୍ଷରେ, ପୃଥିବୀରେ ଦେଖେଇଦେଲା ନା ସେ ଇଲେକ୍ଟେଡ୍ ଯିବ, ଲୋକସଭାରେ କହିବ, ସେ ଠିଆ ହେବ। ଆଜି ଇଜ୍ଜତ ବଢ଼େଇଛି ସୁପ୍ରିମକୋର୍ଟ। ତେଣୁ ତାରି ପାଇଁ ଏ ଯେଉଁ ପଦଯାତ୍ରା କଲେ କାଶ୍ମୀରରୁ କନ୍ୟାକୁମାରୀ, ଭାରତ ଯୋଡ଼ ଯାତ୍ରା ସେ ଫେର ଏବେ କରିବେ।
ଭାରତ ଯୋଡ଼ ଯାତ୍ରା।
ମନକୁ ଆସିଲାଣି ଲୋକଙ୍କ ମତ। ଯେଉଁମାନେ ଘୃଣା କରୁଥିଲେ, ଯେଉଁମାନେ ନିନ୍ଦା କରୁଥିଲେ, ଆମେ ଚାରିଆଡ଼େ ଗଲେ ଏଇନା ଗ୍ୟାଦରିଂ ହେଉଛି, ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ, ଗୋଟେ ଆବାଜ ହେଲାଣି, ସେ ଆବାଜଟା ଫଳିବ, ଦେଖିବେ ଆପଣ।
ପ୍ରସାଦ ହରିଚନ୍ଦନ ସହିତ ଆପଣ ତ କଥା ହଉଥିବେ, ଆପଣଙ୍କ ଜୋଇଁ। ବହୁତ ବଢିଆ ମିଷ୍ଟଭାଷୀ ଲୋକ, ସାହିତ୍ୟିକ ଲୋକ। ଆମେ ବିଧାନସଭାରେ ଦେଖୁଛୁ, ଭଲ ସ୍ପିଚ ବି ଦିଅନ୍ତି। ସକ୍ରିୟ ରାଜନୀତିରୁ ସେ କଣ ଏତେ ଜଲ୍ଦି ଅବସର ନେଇଗଲେ?
ଜମା ଦେଇନାହାନ୍ତି। ସେ ବୋଧେ ଏଇ ଭିତରେ AICC କି ଯିବ, ମୁଁ ଯାହା ଦିଲ୍ଲୀରୁ ଶୁଣିକି ଆସିଲି।
ଓଡ଼ିଶା ରାଜନୀତିରେ ସକ୍ରିୟ ରହିବେନି?
ରହିବେ। ଓଡ଼ିଶା ରାଜନୀତି ରହିଲେ ରହିବେ କେଉଁଠି? ସେ ଇଲେକ୍ଟ ହେବେ କେଉଁଠି?
କିନ୍ତୁ ପୂର୍ବ ଇଲେକ୍ସନ ତ ସେ
ନାଇଁ, ସେ ଯାହା ଥିଲେ, ମୁଁ ଯାହା ଦିଲ୍ଲୀରୁ ଶୁଣିବାକୁ ଆଇଲି, ତାଙ୍କୁ କାଢ଼ିଦେବାଟା ଅନ୍ୟାୟ ହେଇଛି। ତାଙ୍କର କିଛି ଦୋଷ ନାହିଁ। ତାକୁ ଲୋଭାୟିତ କରିଦିଆଗଲା ରାହୁଲ ଗାନ୍ଧୀକି। କହିଲେ ଆମେ ନିଶ୍ଚୟ ମୁଖ୍ୟମନ୍ତ୍ରୀ ହେବୁ, ଆମେ ସବୁ ଖର୍ଚ୍ଚ କରିବୁ, ତାଙ୍କୁ ବିଦାୟ କରିଦେଲେ କହିକିରି। ଯେଉଁ ଚାରିଜଣ ବିଦାୟ କରିଥିଲେ, ସେ ଚାରିଜଣ ଯାହା ପଳେଇଲେଣି, ସେ ଆଉ ନାହାନ୍ତି।
ପଳେଇଲେଣି?
ଜଣେ ଯାହା ଗୋଟେ ପ୍ରଦୀପ ମାଝୀ, ପ୍ରଦୀପ ମାଝୀ ଖାଲି କାନ୍ଦିଲେ, କହିଲେ ଯଦି ଇଏ ଯିବେ ତାହେଲେ କଂଗ୍ରେସ ସରକାର କରିବ। ଏ ଚାରିଜଣ ଏକାଠି ହେଇ ଯାଇଥିଲେ। କିଏ କିଏ ଯାଇଥିଲେ? ଚିରଞ୍ଜୀବ ବିଶ୍ୱାଳ ଯାଇଥିଲେ, ଇଏ ଯାଇଥିଲେ, ପ୍ରଦୀପ ମାଝୀ ଯାଇଥିଲେ, ଆଉ ଜଣେ ମରିଗଲେ। ସେତେବେଳେ ଥିଲେ ୱାର୍କିଂ ପ୍ରେସିଡେଣ୍ଟ। ଏସବୁ ଏକାଠି ହେଇ ଚାରି ପାଞ୍ଚ ଜଣ ରାହୁଲ ଗାନ୍ଧୀଙ୍କ ଉପରେ ଏମିତି ଚାପ ପକାଇଲେ କାନ୍ଦିକିରି ଯେ ସେ ତାକୁ କାଢ଼ିଦେଲେ।
ସେଥିପାଇଁ 2019ରେ ସେ ଲଢ଼ିବିଲେନି ଅଭିମାନ କରିକି।
ସେ ଯାହା ହଉ, ମୁଁ ଦିଲ୍ଲୀରେ ଯାହା ଶୁଣିବାକୁ ଆଇଲି, ରାହୁଲ ଗାନ୍ଧୀ ତାଙ୍କୁ ଚାହୁଁଛନ୍ତି ବୋଧେ। ଏଇ ଭିତରେ ତାଙ୍କୁ ରାହୁଲ ଗାନ୍ଧୀ ତାଙ୍କୁ ପାଖକୁ ନେଇଯିବେ, AICC କାମରେ ଲଗେଇବେ।
ନବୀନ ପଟ୍ଟନାୟକ ସହିତ ଆପଣ ତ ଭେଟ କରୁଥିବେ?
ଅତି ଘନିଷ୍ଠ, ଅତି ଭଲ, ସବୁବେଳେ କଥାବାର୍ତ୍ତା।
ଓଡ଼ିଆରେ ପ୍ରାଞ୍ଜଳ କଥା
ଓଡ଼ିଆରେ ପ୍ରାଞ୍ଜଳ କଥା ହୁଏ, ମୁଁ ହିନ୍ଦୀରେ ପ୍ରାଞ୍ଜଳ କଥା ହୁଏ। ସେ ସବୁ ବୁଝନ୍ତି। ଆଗ ମୋତେ ଦେଖିଲା ମାନେ ରାଉତରାୟ କେଶ, ମୁଁ ଆଚ୍ଛା ହେ। ସେଠୁ ଯେଉଁ ଯେଉଁ କାମରେ ଯାଇଥିବି ସେ କାଗଜ ଖଣ୍ଡ ଦେବି, କହିଦେବି। ସେ ଜାଣନ୍ତି ଇଏ ଆସିବା ମାନେ ଲୋକଙ୍କ ପ୍ରୋବ୍ଲେମ୍ ପୁଟଅପ୍ କରିବ, କାଗଜ ଖଣ୍ଡ ଦେବ, ସିଧା ଯିବ। ମୁଁ ଜମା ଡେରି କାହା ପାଖେ ଡେରି କରେନି।
ଜଣେ ଭଲ ମୁଖ୍ୟମନ୍ତ୍ରୀ।
ହଁ, ଭଲ, କିଛି ଖରାପ ନାହିଁ।
କିନ୍ତୁ ଯୋଉ ମନ୍ତ୍ରିମଣ୍ଡଳ ଅଛନ୍ତି, କୁହାଯାଉଛି ଯେ ସଚିବଙ୍କ ଶାସନ ଚାଲିଛି, ତାକୁ ନେଇକି
ନା, ମନ୍ତ୍ରୀଙ୍କର କିଛି ନାହିଁ।
ସଚିବ?
ଏ କିଛି ସଚିବ ବି କିଛି ନାହାନ୍ତି, ଓନ୍ଲି ୱାନ୍ ମ୍ୟାନ୍, ପାଣ୍ଡିଆନ। ଆଉ ମୁଁ ତାକୁ ବି ମାନିବାକୁ ପଡ଼ୁଛି। ଏମିତି 60 ବର୍ଷ ଭିତରେ ମୁଁ କେଉଁ IAS ଅଫିସରକୁ, ଗୋଟେ ଜୁନିୟର IAS officer ସମସ୍ତଙ୍କୁ ପାଣଉଛି ଏବଂ ଯେଉଁ ଟାଇମ୍ ଦେଉଛି, ଏମିତି କେହି ମୋ ଜୀବନରେ ଦେଖିନି। ମୁଁ ଗୋଟେ ଅଫିସରକୁ ଡିଲ୍ କରିଥିଲି ସେଇଆ। ମୁଁ ସ୍ପୋର୍ଟସ ମିନିଷ୍ଟର ଥିଲାବେଳେ ସେ ତଳୁ ଦେଲା, ହେଇପାରିବନି କଳିଙ୍ଗ ଷ୍ଟାଡ଼ିୟମ୍। ମୁଁ ୟେସ୍, ନିଶ୍ଚିନ୍ତ କରାଯିବ ଭୁବନେଶ୍ୱର ସହରରେ। ତେଣୁ ମୋତେ ପଚାରିଲେ ଆସି, କହିଲା, ସାର୍, ଆପଣ କହିଦେଲେ। ମୁଁ କହିଲି, କ'ଣ କହିଦେଲି? ତମେ କିଏ? ତମେ ସଚିବ ଫାଇଲ୍ ପଠାଇବ, ମନ୍ତ୍ରୀ ଫାଇନାଲ୍ କରିବ ହେବ ନା ନାହିଁ। ମୁଁ ଜାନେ ପଟ୍ଟନାୟକ ଯାଇ କହିଲି।
ଏବେର ମନ୍ତ୍ରୀଙ୍କ ଭିତରେ କିନ୍ତୁ ସେ ଦମ ନାହିଁ।
ଏ କି ଦମ କାହାର ଅଛି? କୋଉ ସେକ୍ରେଟାରୀର ନାହିଁ, କାହାର ନାହିଁ। ଆଉ କିନ୍ତୁ ସେ ଗୋଟେ ଯେଉଁ ଦମରେ କରୁଛି, କରିଯାଉ, ଏ କାମ ହେଇଯାଉଛି ପୁଳେ।
ରାଜ୍ୟରେ ବହୁତ ମାତ୍ରାରେ ବର୍ତ୍ତମାନ ମଦ ଚାଲିଛି।
ମଦ ପହଁରା ହେଉଛି, ବନ୍ୟା, ଗଞ୍ଜେଇ ବନ୍ୟା, ବ୍ରାଉନ ସୁଗର ବନ୍ୟା।
କିନ୍ତୁ ଆପଣ ଯେତେବେଳେ ଅବକାରୀ ମନ୍ତ୍ରୀ ଥିଲେ, ସେତେବେଳେ ତ ମଦ ପାଇଁ ସେତେବେଳେ କିଛି ନୀତି ନିୟମ
ଏତେ କଡ଼ାକଡ଼ି କରିଥିଲେ, ମୁଁ ଚୋରି କରି ଖାଇଯାଉଥିଲେ। ମୁଁ ଯେତେବେଳେ ଅବକାରୀ ମନ୍ତ୍ରୀ ହେଲେ, 50 କୋଟି ଇନକମ୍ ଥିଲା ଓଡ଼ିଶା ରାଜସ୍ୱ ଅବକାରୀ ବିଭାଗର। ଚାରିଟା ରାଜ୍ୟ ବୁଲି ଆନ୍ଧ୍ରା ପାଟନ, ଏଇ ଯେଉଁ ମାନେ 10-12ଟା ହୋଲସେଲର ସବୁ ଖାଇଯାଉଥିଲେ। ଗୋଟେ କର୍ପୋରେସନ କରିଦେଲି, ମଦ କର୍ପୋରେସନ। ସବୁ ମଦ କମ୍ପାନୀ ଦେବେ, ମଦ କର୍ପୋରେସନ ଦୋକାନୀ ନେବେ। ଏଇନା 6000 କୋଟି ଟଙ୍କା ପାଇଲେଣି। 50 କୋଟି, 6000 କୋଟି ନବୀନ ସରକାର ପାଇଲାଣି। ତେଣୁ କେବଳ ବୁଦ୍ଧି, କର୍ପୋରେସନଟା ଖାଲି କରିଦିଆଗଲା, ସବୁ ଚେକ୍ ହେଇଗଲା। କାହିଁକି ନା ଦୋକାନୀମାନେ ଏ ଯେଉଁ କର୍ପୋରେସନରୁ ମଦ ନେଉଛନ୍ତି, ସେଥିରେ ଷ୍ଟାମ୍ପ ରହୁଛି, ଫିସ୍, ସେଇ ଫିସ୍ 6000 କୋଟି ଉପରକୁ କଭର କଲାଣି।
ଆପଣ ଏତେ ବର୍ଷ ହେଲେ ପଲିଟିକ୍ସରେ ରହିଲେଣି, 60 ବର୍ଷ ହବ, କେବେ ଆଟାକ୍ ଫାଟାକ୍ ହେଇନି? ଆକ୍ରମଣ କେହି କରୁନାହାନ୍ତି?
ବହୁ ଆଟାକ୍ ହେଇଛି, ବହୁ ମାଡ଼ ଖାଇଛି।
କୋଉଠି ମାଡ଼ ଖାଇଥିଲେ?
ହଗା ନଗା ମାଡ଼ ଦେଇଛୁ। ସିଂହା ମାନେ ସାଂଘାତିକ ମାଡ଼ ଦେଇଛୁ।
ଦେଇଛନ୍ତି, ଖାଇଛନ୍ତି।
ଏଇ ଏରୋଡ୍ରମରେ ଏ ସମସ୍ତେ ଅଛନ୍ତି ଏଇନା। କଂଗ୍ରେସ ବାଲା ମାଡ଼ ଖାଇଛନ୍ତି, ବିଜେଡି ଜନତା ବାଲା ଖାଇଛନ୍ତି, ଏ ସମସ୍ତେ ଦେଖିଛନ୍ତି କେମିତି ମାଡ଼ ସବୁ।
ମୁଁ ଶୁଣୁଥିଲି ଜଟଣୀରେ ଆପଣ ଯେତେବେଳେ ଥିଲେ, ଏମଏଲଏ ଥିଲେ, ସେତେବେଳେ ହିମାଂଶୁ ଲାଲ ଥିଲେ ଖୋର୍ଦ୍ଧା ଏସପି। ସେଠି ଗୋଟେ ବାହାର ଲୋକଙ୍କୁ ଆପଣ ବାଡ଼ିଆ ପିଟା କରୁଥିଲେ ଯେ ସେ ଆସିକି ଆପଣଙ୍କୁ ଧମକେଇଥିଲେ ବୋଲି ଗୋଟେ ଚର୍ଚ୍ଚା ହୁଏ, ସତ ନା ଗୁଜବ?
ଏଗୁଡ଼ା ବେକାରିଆ କଥା। ମୋର ବାହାର ଲୋକମାନେ ବେଶୀ ଭୋଟ ମଧ୍ୟ ଦିଅନ୍ତି। ବେଙ୍ଗଲୀ, ତେଲୁଗୁ, ତାମିଲି, କର୍ଣ୍ଣାଟୀ, ଆଙ୍ଗ୍ଲୋ ଇଣ୍ଡିଆନ। ଜଟଣୀରୁ ମେଜରିଟି ଭୋଟ ପାଏ ବାହାର ଲୋକଙ୍କଠୁ। ସେମାନେ ଭଦ୍ର, ସେମାନେ ଚାକିରି କରନ୍ତି, ସେମାନେ ବେପାର କରନ୍ତି, ସେମାନେ ଲୋକଙ୍କ ସହିତ ୱେଲ୍ ବିହେଭ୍। ମୁଁ ତାଙ୍କୁ ପ୍ରୋଟେକ୍ସନ୍ ଦିଏ। ସେ ଯେ କହିଛି ତମକୁ ହିମାଂଶୁ ଲାଲ, ସିଏ ବୋଧେ ତାର କେଉଁଠି କ'ଣ କରିଥିବ।
ଏ ବୟସରେ ଆପଣ ଏତେ ଫିଟ୍ କେମିତି? ଆମେ ତ 25, 30, 35 ବର୍ଷରେ।
ଗୁଡ଼େ ଲୋକଙ୍କ କାମ କରିଛି, କହିଲେ ପରା, ଯେଉଁଆଡ଼େ ଯିବି ଭୁବନେଶ୍ୱର ସହରରେ ସେ କାର୍ଯ୍ୟରେ ନିଶ୍ଚୟ ସୁର ଭାଇ ଥିବେ। ଜାନି ପଡ଼ନା ଯେତେ କାମ କରି ଚନ୍ଦ୍ରଶେଖରପୁର ଦେଖିବ, ଯେଉଁ ମାର୍ବଲ ଥିବ ସେଥିରେ ଯିବେ। ଆଜି ଗାନ୍ଧୀ ପାର୍କ ସେଥିରେ ଥିବ, ଗୋପବନ୍ଧୁ ପାର୍କ ଥିବ। ଇଏ ଯେତେ ଡେଭଲପମେଣ୍ଟ, ୱାଟର ସପ୍ଲାଇ ଘାଟିକିଆ ଥିବ। ଏତେ ଭୁବନେଶ୍ୱର ଯେତେ ଡାକ୍ତରଖାନା, ସ୍କୁଲ ଥିବ। ଏଇ କାମ ଯେଉଁ ହେଇଛି ଲୋକଙ୍କୁ ଧରି, ସବୁ ମୁଖ୍ୟମନ୍ତ୍ରୀ ସାହାଯ୍ୟ ମୋତେ କରିଛନ୍ତି, କାହାକୁ ମୁଁ ବାଦ ଦେଇପାରିବିନି। ସବୁ IAS officer, ଯେତେ ଚିଫ୍ ସେକ୍ରେଟାରୀ ଗଲେଣି, ଯେତେ ଚିଫ୍ ଇଞ୍ଜିନିୟର ଗଲେଣି, ସବୁ ଅଫିସର ମାନେ ସହଯୋଗ କରେ। ଏଇନା ବି, ଆଜି ବି, ଆଜି ମୁଁ ଯାଇଥିଲି ଇରିଗେସନ୍, 9 କୋଟି ଟଙ୍କା ଅର୍ଡ଼ର କରିକି ଆସିଛି। ଗୋଟେ ଭୀମଟାଙ୍ଗିରୁ ରେତଙ୍ଗ ଦେଇ ଜଟଣୀ ଗୋଟେ ରୋଡ଼ ପକାଉଛି। ଆଜି 9 କୋଟି ଟଙ୍କା ସାଙ୍କସନ୍ ହେଇଛି ରୋଡ଼ କାମ ଆରମ୍ଭ କରିବା ପାଇଁ ଆଜି।
ଆଜ୍ଞା, ଲୋକଙ୍କ ଆଶୀର୍ବାଦ, ଲୋକଙ୍କ ସ୍ନେହ।
ସବୁ ଲୋକଙ୍କ ଆଶୀର୍ବାଦ।
ଆପଣ କିନ୍ତୁ ମାଛ ଖାଇବାକୁ ଭଲ ପାଆନ୍ତି। ମୁଁ ଦେଖୁଥିଲି ଗୋଟେ ଭିଡିଓ, ଏଥିରେ ଆପଣ କହୁଥିଲେ ମତେ ମାଛ ଭଲ ଲାଗେ ସବୁଠୁ।
ମୁଁ ମାଛ ପ୍ରିୟ।
ସବୁଦିନ ମାଛ ଖାଆନ୍ତି?
ସବୁଦିନ।
ସୋମବାର ବି?
ନାଇଁ, ସୋମବାର ଫୋମବାର ସବୁ, କିନ୍ତୁ ଜାଗର ଦିନ ନିଷ୍ଠା।
ସଂକ୍ରାନ୍ତି?
କି ସଂକ୍ରାନ୍ତି? ଆଜି ମୁଁ ପୋହଳା ମାଛ ପଖାଳ ଖାଇଛି, ଆଜି ସଂକ୍ରାନ୍ତି।
ଆଚ୍ଛା, ମୁଁ ଦି ଚାରିଟା କୋଶ୍ଚିନ୍ ଆଉ କରୁଛି। ନବୀନ ପଟ୍ଟନାୟକ ନା ଯୋଗୀ ଆଦିତ୍ୟନାଥ, କିଏ ଭଲ ମୁଖ୍ୟମନ୍ତ୍ରୀ?
ଆମ ନବୀନ ପଟ୍ଟନାୟକ ଯଥେଷ୍ଟ ଭଲ ଯୋଗୀ ଅପେକ୍ଷା। ଏଇଟା କ୍ରିମିନାଲଟି।
କିନ୍ତୁ ଯୋଗୀ ବୁଲଡୋଜର ଚଲାଉଛନ୍ତି।
ସେ ବୁଲଡୋଜର ଚଲାଉଛି, କେବଳ କ୍ରିମିନାଲ ଗୁଳି କରାଉଛି। ଏଇଟା ଆମର ଭଦ୍ରଲୋକଟେ ନବୀନ ପଟ୍ଟନାୟକ, ଫାର ବେଟର ଯୋଗୀ ଅପେକ୍ଷା, ଫାର ବେଟର ନବୀନ ପଟ୍ଟନାୟକ।
ଆପଣ କାମ କରିଥିବା ମୁଖ୍ୟମନ୍ତ୍ରୀ ମାନଙ୍କ ମଧ୍ୟରୁ କିଏ ଭଲ, ବିଜୁ ପଟ୍ଟନାୟକ ନା ଜାନକୀ ପଟ୍ଟନାୟକ?
ଜାନକୀ ପଟ୍ଟନାୟକ।
କିନ୍ତୁ ଆପଣ କହୁଥିଲେ ବିଜୁ ପଟ୍ଟନାୟକ ବି ବହୁତ କାମ କରୁଛନ୍ତି।
କିଛି ପାରାଦୀପ ବନ୍ଦରଟା ବ୍ୟତୀତ ସେ ଆଉ କିଛି କାହାର କରିନାହାନ୍ତି। ଆଉ ଗୋଟେ ରୋଡ଼ଟା କେବଳ ପାରାଦୀପ ଯେଉଁ ରୋଡ଼ଟା ଇଏ ଓଡ଼ିଶା ଯାକ କରିଛି, ଓଡ଼ିଶା ଯାକ ଇଣ୍ଡଷ୍ଟ୍ରି କରିଛି, ଓଡ଼ିଶା ଯାକ ଜଳସେଚନ କରିଛି, ଓଡ଼ିଶା ଯାକ ସ୍କୁଲ କରିଛି। ତା ସମୟରେ ମୁଁ କରିଛି 42ଟା ହାଇସ୍କୁଲ, ତାରି ସମୟରେ 13ଟା କଲେଜ କରିଛି। ଏଇ ଏକାମ୍ବର କଲେଜ, ଜଟଣୀ କଲେଜ, ଚନ୍ଦ୍ରାକର ଏସବୁ କରିଛି। ସାରା ମୁଁ ଖାଲି ଏକୁଟିଆ କରିନି, ସବୁ ଏମାନେ ମାନେ କରିଛନ୍ତି, ସାରା ଓଡ଼ିଶାରେ କରିଛନ୍ତି।
ପ୍ରିୟଙ୍କା ଗାନ୍ଧୀ ନା ରାହୁଲ ଗାନ୍ଧୀ, ଭଲ ନେତା କିଏ?
ନାଇଁ, ପ୍ରିୟଙ୍କା ଗୋଟେ ଆମର ହେଲା ଝିଆରୀ। ରାହୁଲ ଗାନ୍ଧୀ ଖୁବ ଭଲ।
ପ୍ରଧାନମନ୍ତ୍ରୀ ହେବାକୁ ଯୋଗ୍ୟ।
ଏ ଏକଦମ ଆଗେ ନଥିଲା, ଏଇନା ପୁରା ଫିଟ୍ ଫର୍ ପ୍ରାଇମ୍ ମିନିଷ୍ଟର।
ପିସିସି ସଭାପତି ଭାବରେ ଶରତ ପଟ୍ଟନାୟକ ନା ନିରଞ୍ଜନ ପଟ୍ଟନାୟକ, କିଏ କର୍ମଠ?
ନା, କର୍ମଟା ଶରତ ପଟ୍ଟନାୟକ।
ନିରଞ୍ଜନ ପଟ୍ଟନାୟକ ନୁହଁ।
ନିରଞ୍ଜନ ପଟ୍ଟନାୟକ ଭଦ୍ର, ଧନୀ।
କିନ୍ତୁ ଆପଣଙ୍କର ନିରଞ୍ଜନ ପଟ୍ଟନାୟକ ପଡେନି ବୋଲି ଚର୍ଚ୍ଚା ବହୁତ।
ମୋର ତାର ଅତି ଘନିଷ୍ଠ ପଡ଼େ। ମୋ ଜନ୍ମଦିନ ହଳେ ଡ୍ରେସ୍ ସେ ଧରିକି ଆସନ୍ତି, ଏତେ ବର୍ଷ ବି ଦେଇକି ଯାଇଛନ୍ତି ପରଦିନ। ମୋର ଘନିଷ୍ଠ ସମ୍ପର୍କ ତାଙ୍କ ସହିତ।
କିନ୍ତୁ ଆପଣ ବେଳେ ବେଳେ କୁହନ୍ତି ନିରଞ୍ଜନ ପଟ୍ଟନାୟକ ଯେତେବେଳେ ସିଏ ଥିଲେ ପିସିସି।
ସେ ବେଳେ ବେଳେ ଅସନ୍ତୁଷ୍ଟ ହେଇ ମୋତେ 2ଥର ନୋଟିସ୍ ଇସ୍ୟୁ କରିଛନ୍ତି। କିନ୍ତୁ ମୋର ରିଗାର୍ଡ ତାଙ୍କ ପ୍ରତି ରହିଛି, 100% ରହିଛି।
କୋଉ ଅଫିସର ଭଲ ଅଫିସର, ପାଣ୍ଡିଆନ ନା ପ୍ରଦୀପ, ଭିକେ ପାଣ୍ଡିଆନ ନା ପ୍ରଦୀପ ଜେନା?
ନାଇଁ, କାମରେ ନା ଏ ଏକ ନମ୍ବର ଏକଦମ ପାଣ୍ଡିଆନ। କାରଣ ସେ ଯୋଉଠିକି ଜବାବ ଦେଇକି ଯାଉଛି, ଗଲା ତମ ଢେଙ୍କାନାଳ ଏଇ ଯେଉଁ ଜୟ ଲେକ୍ 120 ଘୋଷଣା କରିଦିଆଗଲା, 120 କୋଟି, 7 ଦିନ ପରେ 120 କୋଟି। ଏଠିକି ଗଲା କଟକ ଚଣ୍ଡୀ 21 କୋଟି, 5 ଦିନ ଭିତରେ ଗଲା। ଏଠିକି ଯେଉଁଠିକି ଯାଉଛି ଘୋଷଣା କରିକି ଆଉଛି, 7 ଦିନ ଭିତରେ ଟଙ୍କା ପହଞ୍ଚି ସାଥେ ସାଥେ କାମ ଷ୍ଟାର୍ଟ ହେଉଛି। ଏମିତି କେଉଁଠି କେଉଁ IAS officer କରିବା ମୁଁ କେବେ ଦେଖିନଥିଲି, ଏଇଟା ଉପରେ ସତ୍ୟ।
ଯଦି ଜଟଣୀ ବିଧାନସଭା ନିର୍ବାଚନରୁ ଆପଣଙ୍କ ସାନ ପୁଅ ତ କହୁଛନ୍ତି ଲଢିବେ, ଯଦି ପ୍ରସାଦ ହରିଚନ୍ଦନ ଭାଇ ଆସିକି କୁହନ୍ତି ଯେ ମୁଁ ବି ସେଇଠୁ ଲଢିବି, ତାହେଲେ ଆପଣ କାହାକୁ ବାଛିବେ?
ମୋ ସାନ ପୁଅକୁ କହିବି ଭଲ ଚାକିରିଟେ କରିଛୁ, ତୁ ଫେରିଯା, ପ୍ରସାଦ ଲଢ଼ୁ।
ଭଲ ନେତା, ଭଲ ଲୋକ,
ରାଜ୍ୟର ବିକାଶ ହେବ। ଫେର କେତେବେଳେ ମୋ ପୁଅ ଆସିବ ଲଢ଼ିବ।
ଆପଣ ଅବସର ପରେ କଣ କରିବେ? ପଲିଟିକ୍ସରେ ଛାଡ଼ିବେ କହୁଛନ୍ତି?
ଅବସର ନାହିଁ ଜୀବନରେ। ଇଏ ପୁଅ, ସାନ ପୁଅ ଠିଆ ହେଲେ ବି ଦୁଆର ଦୁଆର ବୁଲିବି, ତାକୁ ଜିତେଇବି। ଜିତିଲା ପରେ ଯେମିତି ମୋର ପ୍ରତିଦିନ 10-15ଟା ପ୍ରୋଗ୍ରାମ, ଭୋଇସାହି ମେଳା, ସରସାହି ମେଳା, କ୍ରିକେଟ, ଫୁଟବଲ, ନାଚ ଗୀତ, ଇଏ ଯେମିତି ଚାଲିଛି, ଖାଲି ଯାଏନି, କିଛି କିଛି ଦିଏ।
ବହୁତ ପଇସା ଖର୍ଚ୍ଚ ହଉଥିବ।
ସେ ଦିଏ, ସେଇଟା ମୁଁ ଲାଇଫ ଲଙ୍ଗ କରିଦେଇଛି।
ଦିନକୁ କେତେ ଟଙ୍କା ଖର୍ଚ୍ଚ ହଉଥିବ?
ଟଙ୍କା 20,000 ମିନିମମ୍ ପ୍ରତିଦିନ।
ମାସକୁ 6 ଲକ୍ଷ ଟଙ୍କା।
6 ଲକ୍ଷ ଟଙ୍କା।
ମାନେ ଇନକମ୍ ଥାଉ କି ନଥାଉ?
ନାଇଁ, ଇନକମ୍ ଭଗବାନ ଦେଇଛନ୍ତି। ହରେକୃଷ୍ଣ ମହତାବ ମୋ ଗୁରୁ, ଜାନକୀ ପଟ୍ଟନାୟକ ମୋ ଗୁରୁ କରିଦେଇକି ଯାଇଛନ୍ତି। ମୋର ଯୋଡ଼ିଏ ଛୋଟିଆ ମାର୍କେଟ କମ୍ପ୍ଲେକ୍ସ ଅଛି, ମୁଁ ସେଇ ଭଡ଼ାରେ ଚଳେ। କାହାକୁ ଏ ଭୁବନେଶ୍ୱର ସହରରେ ଟଙ୍କାଟା ମଗାଯାଇନି, କେବେ ମଗାଯାଇନି। ଭଗବାନ ମୋତେ ଯେତିକି ଦେଇଛନ୍ତି ମୁଁ ତାଠୁ ତଳେ ଥାଏ, ଉପରେ ନୁହଁ। ଯେତିକି ଭଡ଼ା ମିଳେ ତାଠୁ କମରେ ବଞ୍ଚେ, କାରଣ ଆମେ ଚିରଦିନ ବଞ୍ଚିବା ଲୋକ। ଆମେ କାହାଠୁ ଗୋଟେ ପଇସା ପକେଇ ଦେଉ, କିଏ ଗୋଟେ ପଚାରିଦେବ, ଆମେ ଟଲରେଟ୍ କରିପାରିବୁନି, ଆମ ବ୍ଲଡ଼ ସମ୍ଭାଳିବନି। ତେଣୁ କାହାଠୁ ମାଗିବାର ନାହିଁ। ଏମିତି ଯଦି କିଏ ଗୋଟେ ବକ୍ସିସ୍ ଦେଇଦେଲା, ମୋ ଜନ୍ମଦିନ ଗଲା, 2-4 ହଳ ଡ୍ରେସ୍ କିଏ ଦେଇ ଦେଇଗଲେ ବକ୍ସିସ୍ରେ, ଗୁଡ଼ାଏ ଜୋତା ଦେଇ ଦେଇଗଲେ ବକ୍ସିସ୍ରେ, କିଏ କେତେବେଳେ କେଉଁ କାମରେ କିଛି ବକ୍ସିସ୍ ଟଙ୍କା, ସିଏ ଅଲଗା କଥା। ବହୁତ ଉପକାର ପାଇଛନ୍ତି ମୋଠୁ, କିଏ ଗୋଟେ ଖୁସିରେ ଦେଇଦେଲା। ଏଠି ଭୁବନେଶ୍ୱରରେ ବହୁ ଲୋକ ମୋଠୁ ଜାଗା ପାଇଛନ୍ତି। ଏଇ ୟୁନିଟ୍ 1 ହାଟ ଫାଟରେ ଦୋକାନ ପାଇଛନ୍ତି। କୁବରପୁରରେ ଆଳୁ ଯେଉଁ ଚାଲି ଦେଇଛନ୍ତି, ଚନ୍ଦ୍ରଶେଖରପୁରରେ ଗୁଡ଼ାଏ ଲୋକ ଜମି ଘର ଦେଇଛି, IRCPରେ ଦେଇଛି। କିଏ କେତେବେଳେ ସର୍ଦ୍ଦାର, ସବୁ ଲୋକ ମାନେ ହାରାମ ତା ନୁହେଁ, ବହୁ ଲୋକ ଅଛନ୍ତି ମାନେ ଯାହା କୁହାଯାଏ ଆଦର୍ଶ, ଖୁସିରେ ଆସିକି ଦିଅନ୍ତି। ମଗା ମଗି ଜାତକରେ ନାହିଁ କି ଭିଡ଼ା ଭିଡ଼ି ଜାତକରେ।
ଆପଣଙ୍କର ପ୍ରିୟ ସ୍ଥାନ କୋଉଟା? ଗୁଆଝର?
ମୋର ପ୍ରିୟ ସ୍ଥାନ ଯାହା କହିଲ ଗୁଆଝର।
କଣ ପାଇଁ?
ଗୋଟେ ଶାନ୍ତି ଜାଗା, ସେ ଗୋଟେ ମଠ।
ଆପଣ ଆଜି ବି ଭାଙ୍ଗ ଖାଆନ୍ତି ନା ଏବେ ଭାଙ୍ଗ?
ନାଇଁ।
କିନ୍ତୁ ପୂର୍ବରୁ ଖାଉଥିଲେ?
ନାଇଁ, ଖରାଦିନ ଟିକେ ଖାଏ।
ଆପଣ ଗୋଟେ ଭାଙ୍ଗ ତତ୍ତ୍ୱ ଗୋଟେ କହିଥିଲେ, ମିଡିଆରେ ଭାଇରାଲ ହେଇଥିଲା ସେତେବେଳେ।
ହଁ, ମୁଁ ପରା କହିଥିଲି। ମୁଁ ଭାଙ୍ଗ ଯେଉଁ ଖାଏ, ଛେନା ଟିକେ, ଦେଶୀ କଦଳୀ, ବେଲ ଟିକେ, ଭାଙ୍ଗ, ଗୋଲମରିଚ ଫେଣ୍ଟିକିରି ଖାଏ। ଝାଡ଼ାଟା ବଢ଼ିଆ ହେବ, ପେଟଟା କ୍ଲିନ୍, କେବେ କୌଣସି ରୋଗ ଫୋଗ ଧରିବନି, ମନ ଫୁର୍ତ୍ତି ରହିବ।
ତାପରେ ଗୁଆଝରରେ ଗାଧୁଆ ହବ।
ହଁ।
ଆପଣଙ୍କର ଗାଧୁଆ ଭିଡିଓ ବି ଭାରି ଭାରି ଭାଇରାଲ।
ହଁ।
ଖରାଦିନେ ଗାଧାଏ ମୁଁ।
ବର୍ତ୍ତମାନ ଯୋଉ ଯୁବପିଢି ଆସିଛନ୍ତି, ଯୋଉ ଟୋକା ଟୋକାଳିଆ ଲୋକ, ସେମାନଙ୍କ ଭିତରେ ଆପଣ ଅଧିକ ଲୋକପ୍ରିୟ ବୋଧେ ମୁଖ୍ୟମନ୍ତ୍ରୀଙ୍କ ଠାରୁ।
ପ୍ରଭୁଙ୍କ ବରାଦ, ଗଭର୍ଣ୍ଣମେଣ୍ଟ, ଭଗବାନଙ୍କର ଆଶୀର୍ବାଦ।
ଡିଜିଟାଲ ମିଡିଆ ବି ଏଥିରେ ଗୋଟେ ମୁଖ୍ୟ ଭୂମିକା ନେଇଛି, ଆପଣଙ୍କୁ ସେମାନଙ୍କ ପାଖରେ ପହଞ୍ଚେଇଛି।
ହଉ।
ଆମେ ଗୋଟେ ନୂଆ ଷ୍ଟାର୍ଟ କରୁଛୁ, ଆପଣ ସମସ୍ତଙ୍କୁ କହିବେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ, କଳିଙ୍ଗ ଟୁଡେ ଲାଇଭକୁ ସବସ୍କ୍ରାଇବ କରନ୍ତୁ।
କଳିଙ୍ଗ
Kalinga today live.
Kalinga today live rise କରୁ। ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ ଆଶୀର୍ବାଦ ଦିଅନ୍ତୁ, ମା ଦୁର୍ଗା, ଲକ୍ଷ୍ମୀ ଆଶୀର୍ବାଦ ଦିଅନ୍ତୁ, ସରସ୍ୱତୀ ଦିଅନ୍ତୁ। ଏମିତି ଜନସାଧାରଣଙ୍କର ସେବାରେ କାମ ଦେଉ। ରାଜ୍ୟର ବିକାଶ, ଶିକ୍ଷାର ବିକାଶ, ସ୍ୱାସ୍ଥ୍ୟର ବିକାଶ, ଜଙ୍ଗଲର ବିକାଶ, ଏ ଯେଉଁ ନନ୍ଦନକାନନ ଆମର ସବୁ ପଶୁପକ୍ଷୀ ଅଛନ୍ତି, ବାଘ କମିଗଲେଣି, ତାର ବିକାଶ, ଶିଳ୍ପର ବିକାଶ, କୃଷିର ବିକାଶ, କ୍ରୀଡ଼ାର ବିକାଶ, ସବୁ ଲୋକଲୋଚନକୁ ଆପଣ ଚ୍ୟାନେଲ ଆଣୁ, ଏ ରାଇଜ୍ କରୁ, ଈଶ୍ୱରଙ୍କ ପାଖେ ପ୍ରାର୍ଥନା।
ଲୋକ ସେୟାର କରିବେ ଆଉ ଲାଇକ୍ କରିବେ, ସେଇଟା ବି କହିଦିଅନ୍ତୁ। ଆପଣ ସେୟାର କରନ୍ତୁ,
ଲୋକ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ବଢ଼ିଆ ହେବ।
ସବସ୍କ୍ରାଇବ କରନ୍ତୁ।
ଧନ୍ୟବାଦ।
ଭଲ ଲାଗିଲା ଇଣ୍ଟରଭ୍ୟୁ?
ହଁ, ନିଅ।
କେତେ ଟଙ୍କା ଦେବେ ଆପଣ ଆମକୁ ଇଣ୍ଟରଭ୍ୟୁ ପାଇଁ?
ହଉ, ଦିଅ, ଏ ନିଅ।
Thank you.